ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଭାବରେ ଭାବରେ ଭାଗବତଙ୍କ ପ୍ରଥମ ସ୍କନ୍ଦ, ନାଇଁ, ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ। ଆଜି ଦ୍ୱିତୀୟ ସ୍କନ୍ଦ ଆଜିଠାରୁ ଆରମ୍ଭ ହୋଇଛି। ରବିବାରରୁ, ଛୁଟି ଦିନରୁ ଦ୍ୱିତୀୟ ସ୍କନ୍ଦ ଆରମ୍ଭ ହୋଇଛି। ଦ୍ୱିତୀୟ ତିଥିର ଇଷ୍ଟ ବ୍ରହ୍ମା। ତୃତୀୟ ସ୍କନ୍ଦରେ ସୃଷ୍ଟିର ଉତ୍ପତ୍ତି କଥା ଆପଣମାନେ ଜାଣିବେ, ସୃଷ୍ଟି। ତେବେ ଆମେ ପ୍ରଥମ ସ୍କନ୍ଦରେ ଶ୍ରବଣ କରୁଥିଲେ, ଯାହାକି ପ୍ରଥମ ସ୍କନ୍ଦ 19 ଅଧ୍ୟାୟରେ ପ୍ରଥମ ସ୍କନ୍ଦଟି ପୂର୍ଣ୍ଣ ହୋଇଛି, ଯେଉଁଥିରେ କି ରାଜା ପରୀକ୍ଷିତ ତାଙ୍କର କୃତକର୍ମ ପାଇଁ ଅନୁତାପ କଲେ ଆଉ ରାଜସମ୍ପଦ ପରିହାର ପୂର୍ବକ ଜନ୍ମେଜୟଙ୍କୁ ସିଂହାସନ ଅଧିଷ୍ଠିତ କରେଇକି ମୋକ୍ଷ ଲାଭ ଆଶାରେ ଗଙ୍ଗା କୂଳରେ ପହଞ୍ଚି ଯାଇଛନ୍ତି ଶ୍ରୀକୃଷ୍ଣଙ୍କ ଆରାଧନା ପାଇଁ। ରାଜାଙ୍କ ଦୁଃଖରେ ସମଭାଗୀ ହେବା ପାଇଁ ବନବାସୀ ମୁନିଗଣ ମଧ୍ୟ ପହଞ୍ଚିଛନ୍ତି। କେଉଁଠି ନା ସେଇ ଜଗତ ପାବନୀ ଜଗପାବନୀ ଗଙ୍ଗାଙ୍କ ନିକଟରେ। ରାଜା ମୁନିଗଣଙ୍କର ପଦବନ୍ଦନା କରି ମୁକ୍ତିର ଇଚ୍ଛା ପ୍ରକଟ କରିଛନ୍ତି। ଏହି ସମୟରେ ପହଞ୍ଚିଛନ୍ତି କିଏ ସେ ନା ବ୍ରହ୍ମଜ୍ଞାନୀ ଶୁକମୁନି। କୋଉଠି ନା ସେଇ ଜଗପାବନୀ ଜାହ୍ନବୀ ତୀରରେ, ଗଙ୍ଗା ତୀରରେ, ଗଙ୍ଗା କୂଳରେ। ରାଜା ପରୀକ୍ଷିତ ଶୁକମୁନିଙ୍କୁ ଦେଖିକି ଅତ୍ୟନ୍ତ ଆଶାବାଦୀ ହେଇ ଉଠିଛନ୍ତି ଏବଂ ତାଙ୍କୁ ଯଥୋଚିତ ସମ୍ମାନ ଜଣାଇ ଭାଗବତ ଶ୍ରବଣ କରିବାର ଇଚ୍ଛା କରିଛନ୍ତି। ଏଥର ଆସନ୍ତୁ, ଇଏ ଥିଲା ଗତକାଲିର କଥା। ପ୍ରଥମ ସ୍କନ୍ଦ ସେଇଠି ଶେଷ ପୂର୍ଣ୍ଣ କରାଯାଇଛି, 19 ଅଧ୍ୟାୟ ବିଶିଷ୍ଟ ପ୍ରଥମ ସ୍କନ୍ଦଟି। ଆଜିଠାରୁ ଦ୍ୱିତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟ ଶୁକମୁନି ମହାରାଜା ପରୀକ୍ଷିତଙ୍କୁ ଶୁଣେଇଛନ୍ତି ଭଗବାନଙ୍କର ବିଶ୍ୱରୂପ, ଆତ୍ମାର ଗତି, ବିଷ୍ଣୁ ଭଜନର ମହିମା, ବିରାଟ ପୁରୁଷଙ୍କ ବିଭୂତି, ଚତୁଶ୍ଲୋକୀ ଭାଗବତ ଏବଂ ଭାଗବତଙ୍କର 10 ଲକ୍ଷଣ ସମ୍ପର୍କରେ। ବଢ଼ିଆ କଥା ଏଠି ଅଛି। ରାଜା ପରୀକ୍ଷିତ ପଚାରିଛନ୍ତି, ହେ ବ୍ରହ୍ମର୍ଷି, ହେ ବ୍ରହ୍ମଋଷି, ପ୍ରତ୍ୟେକ ଅବସ୍ଥାରେ ଜୀବ କ'ଣ କରିବା ଉଚିତ ଏବଂ ଦ୍ୱାରଦେଶରେ ମୃତ୍ୟୁ ଉପସ୍ଥିତ ହୋଇଥିବା ଅବସ୍ଥାରେ, ଯିଏ ଆସନ୍ନ ମୃତ୍ୟୁପ୍ରାୟ ଥିବା ଅବସ୍ଥାରେ ମନୁଷ୍ୟ ପକ୍ଷରେ ଅଳ୍ପ ସମୟ ମଧ୍ୟରେ ଶରୀର ଓ ଅନ୍ତଃକରଣ ଦ୍ୱାରା ବରଣୀୟ ବିଶୁଦ୍ଧ କାମ କ'ଣ? ଶୁକଦେବ ଏହାର ଉତ୍ତର ଦେବାକୁ ଯାଇ କହିଛନ୍ତି, ହେ ରାଜା, ସାଧାରଣତଃ ଆତ୍ମଜ୍ଞାନୀମାନେ ଏପରି ପ୍ରଶ୍ନ କରିଥାନ୍ତି। ସାଧାରଣ ମନୁଷ୍ୟ ଇନ୍ଦ୍ରିୟ ଆସକ୍ତ ହୋଇ ଏସବୁକୁ ବୁଝିପାରନ୍ତି ନାହିଁ। ସାଂଖ୍ୟ ଯୋଗରେ ଏହା ବିଶଦ ଭାବରେ ବର୍ଣ୍ଣନା ହେଇଛି। ଭାଗବତ ଶ୍ରବଣ ସହ ଯିଏ ହରିକୀର୍ତ୍ତନ କରେ, ସିଏ ଅଭୀଷ୍ଟ ଫଳ ପ୍ରାପ୍ତି ହୁଏ। ଏହି ମର୍ମରେ ରାଜା ଖଟ୍ୱାଙ୍ଗ ଚରିତ ବର୍ଣ୍ଣନା କରିଛନ୍ତି। ଖଟ୍ୱାଙ୍ଗ ଚରିତ କ'ଣ ନା, ତମ ପାଖେ ତ 7 ଦିନ ଭିତରେ ତକ୍ଷକ ଦଂଶନ କରିବ, ତମ ପାଖରେ 7 ଦିନ ସମୟ ଅଛି, କିନ୍ତୁ ଖଟ୍ୱାଙ୍ଗ ମୁହୂର୍ତ୍ତେ ମାତ୍ର ଜୀବନ ଥାଇକି ଖଟ୍ୱାଙ୍ଗ ରାଜା ଯିଏ ପ୍ରଭୁଙ୍କ ନାମ ଜପ କରି ବିଷ୍ଣୁ ଲୋକରେ ଲୀନ ହେଲେ। ତେଣୁ ହେ ରାଜା ପରୀକ୍ଷିତ, ତୁମେ 7 ଦିନ ଯାଏ ପ୍ରଭୁଙ୍କ ନାମ ଜପ କରି କୃଷ୍ଣ ଚରିତ ଶ୍ରବଣ କର। ତାର ଶ୍ରବଣେ ଯେବେ ପଶେ, ସର୍ବ କଳ୍ମୁଷ ଦେହୁ ନାଶେ। ତେବେ ଯୋଗ ବଳରେ ମନକୁ ସ୍ଥିର କରି ଜୀବନକୁ ଧନ୍ୟ କର। ଏହି ବିଷୟରେ କହିଛନ୍ତି କିଏ ସେ ନା ଶୁକମୁନି। ଆଗାମୀକାଲି ଦ୍ୱିତୀୟ ଅଧ୍ୟାୟ ଆମେ ଶ୍ରବଣ କରିବା। ଆଗାମୀକାଲି ଦ୍ୱିତୀୟ ଅଧ୍ୟାୟରେ ରହିଛି ସ୍ଥୂଳ ଦେହରେ ଭଗବାନଙ୍କର ସୂକ୍ଷ୍ମ ରୂପ କିପରି କଳ୍ପନା କରାଯାଏ, ପୁଣି ଦୁରାତ୍ମା ଭାବକୁ ପରିହାର କରି ସୁହୃଦ ଭାବକୁ ଚିତ୍ତରେ କିପରି ଧାରଣ କରି ହୁଏ ଏବଂ ଆତ୍ମଜ୍ଞାନ ଲାଭ କରି ଭକ୍ତି ଯୋଗରେ ବିଷୟା ବିଷକୁ ବିନାଶ କରିବାର ମାର୍ଗ ଦୃଷ୍ଟି ପଥାରୂଢ଼ ହୁଏ। ଏସବୁ ଶୁକମୁନି ରାଜା ପରୀକ୍ଷିତଙ୍କୁ ବୁଝେଇଛନ୍ତି। ଆମେ ଆସନ୍ତାକାଲି ଏସବୁ ସମ୍ପର୍କରେ ଆଲୋକପାତ କରିବା। ତେବେ ଆସନ୍ତୁ, ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ୟଦି ଶୁଦ୍ଧ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଆଜି ପାଇଁ ଏତିକି। ପୁଣି ଭାବରେ ଭାବରେ ଭାଗବତଙ୍କ ସହିତ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ନବାକ୍ଷରୀ ଛନ୍ଦରେ ଆମେ ଭାଗବତ ପ୍ରତ୍ୟେକ ଦିନ ଶ୍ରବଣ କରୁଛେ ଏବଂ ତାର ସାର କଥା ମଧ୍ୟ ଆମେ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରୁଛେ। ଏମିତି ପ୍ରତ୍ୟେକ ଦିନ ଆମେ ଭାଗବତଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ ମଧ୍ୟ କରିବା ଏବଂ ତାର ସାର କଥା ମଧ୍ୟ ଆମେ ଶ୍ରବଣ କରିବା କେବଳ ଜୟ ଜଗନ୍ନାଥ ଟିଭିରେ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ପତାକା ଲାଗି ପରେ ଶ୍ରୀମଦ ଭାଗବତଙ୍କର ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ, ଆପାତତଃ 5:30 ପରେ ଗୋଟିଏ ଗୋଟିଏ ଅଧ୍ୟାୟ ଆମେ ଶ୍ରବଣ କରୁଛେ, ନିଜକୁ ଧନ୍ୟ ମନେ କରୁଛେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ପହଞ୍ଚିଯିବା କେଉଁଠି ନା ପୁଣି ସେଇ ବିଷୟବସ୍ତୁ ଆଡ଼କୁ ଯିବା, ଯେଉଁ ବିଷୟବସ୍ତୁ ଆଜି ଭଲ ବିଷୟବସ୍ତୁଟି ଅଛି। କ'ଣ ନା ସୂର୍ଯ୍ୟବଂଶୀ ଶ୍ରୀରାମ। ଆଜିରବିବାର, ଆଉ ଏ ରବିବାରକୁ ସୂର୍ଯ୍ୟବଂଶରେ ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟବଂଶରେ ଆସନ୍ତି କିଏ ସେ ନା ଶ୍ରୀରାମ। ତେବେ ସୂର୍ଯ୍ୟବଂଶ ଭାସ୍ୱଦ ରତ୍ନାଢ୍ୟ ମୌଲି ସ୍ଫୁରଦଧର ରୁଚା ରଞ୍ଜିତ ଚାରୁକେଶୋ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ପିଲାଟିକୁ କାଖେଇକିରି ଭିଡ଼ କମ୍ ଅଛି, ଦେଖିଲେ ସମସ୍ତେ ପାରି ହେଇଗଲେ, ପୁରା ଫାଙ୍କା ସମୟରେ ପିଲାଟିକୁ କାଖରେ ଧରିକିରି ଆସିଲେ। ସିଏ ବି ତାର ବିନ୍ଦାସରେ ଲାଖି ଯାଇଛି। ଓଇ, ଆଉ ଗୋଟେ ହିରୋ ଆସୁଛି ଆଗରେ, ଦେଖୁନ। ଆଏ ବା ବା, ହଁ, ପିଲାମାନେ ଏମିତି ଚଳଚଞ୍ଚଳ ରହିଲେ ବଢ଼ିଆ। ଆଉ ଗୋଟେ ଡେଇଁ ଡେଇଁ ଆସିଲା, ସିଏ ବଡ଼। ଆରେ ବାବା, ସାନଟା କିଏ ଡେଉଁଛି ଖାଲି ଦେଖିଲେ। ଆଉ କ'ଣ ଆମେ ସିଧା ପ୍ରସାରଣରେ ଦେଖୁଛେ। ଏପଟେ ବ୍ୟାରିଗେଟ୍ ଖୋଲିଛି ବୋଧେ, ମୋତେ ଲାଗୁଛି ବ୍ୟାରିଗେଟ୍ ଖୋଲିଲା, ଧୀରେ ଧୀରେ ଲୋକମାନେ ଆଗକୁ ଆସୁଛନ୍ତି। କି ଏ ତ ଭିଡ଼, ରବିବାରିଆ ଭିଡ଼ ଆଜି। ତାପରେ ସୋମବାର କାଲି, ମଙ୍ଗଳବାର ଶାମ୍ବ ଦଶମୀ କି ଏକାଦଶୀ, ଦୁଇଟା ଯାକ ଗୋଟେ ଦିନରେ। ଆଉ ଭିଡ଼ ହେଲେ କମିବ? ଭିଡ଼ ରହିଲା ହେଲେ 5 ତାରିଖ 7 ତାରିଖ, ତାପରେ ଗଙ୍ଗାସାଗର ଆସିବ, ଟିକେ ଭିଡ଼ ଅବଶ୍ୟ ଗଙ୍ଗାସାଗର। ସେ ତ ଇଏ ଲୋକମାନେ ଆସୁଛନ୍ତି, ଗୋଟେ ଗଙ୍ଗାସାଗର ଯାତ୍ରୀ ଯେତେବେଳେ ଆସିବେ, ବା ବାରେ ମଜା। ସିଏ ଯେତେବେଳେ ଯିବେ ଏକାଥରକେ ମୁଣ୍ଡେଇକି ଧରିଥିବେ ବେଗପତ୍ର, ଯେ ଦେଖିବାକୁ ତାଙ୍କୁ ଛାଡ଼ିଦିଅ, ସେ ଆଗ ଦର୍ଶନ କରିଦେଇ ପଳାନ୍ତୁ, ତାଙ୍କୁ ଆଗ ଛାଡ଼ିଦିଅ। ତେବେ ଭାସ୍ୱଦ ରତ୍ନାଢ୍ୟ ମୌଲି ସ୍ଫୁରଦରୁଚ ରଞ୍ଜିତ ଚାରୁକେଶୋ ଭାସ୍ୱାନ୍ ଯୋ ଦିବ୍ୟ ତେଜଃ କର କମଲୟୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ଅଶ୍ଚୋଦୟାର୍ଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନାମିତଃ ପାତୁ ମାଂ ବିଶ୍ୱଚକ୍ଷୁ। ସୂର୍ଯ୍ୟଙ୍କୁ ବିଶ୍ୱଚକ୍ଷୁ ବୋଲି କୁହାଯାଇଛି। ଆମେ ଦେଖୁଛେ ମହାପ୍ରଭୁଙ୍କର ଦୁଇଟି ନେତ୍ର, ଗୋଟିଏ ଦକ୍ଷିଣ ନେତ୍ର, ଗୋଟିଏ ବାମ ନେତ୍ର, ଦୁଇଟି ନେତ୍ର ଚନ୍ଦ୍ର ଆଉ ସୂର୍ଯ୍ୟ। ଆଉ ଏ ସୂର୍ଯ୍ୟ ଆଉ ଚନ୍ଦ୍ର, କାରଣ ଦକ୍ଷିଣ ଆଗ କହିଲି, ତେଣୁ ସୂର୍ଯ୍ୟ। ଏପଟେ ମାଆଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ ମାଆଙ୍କ ଦର୍ଶନ କେଡ଼େ ସୁନ୍ଦର ଭାବରେ ଆମେ ମାଆଙ୍କୁ ଦର୍ଶନ କରୁଛେ। ଯେଉଁ ମା ଯିଏ ମାର୍ମିକତା ଓ ଆତ୍ମୀୟତାର ଗନ୍ତାଘର, ସେଇ ମାଆଙ୍କର ଦର୍ଶନ। ଶ୍ୱେତାମ୍ବର ଧରେ ଦେବୀ ନାନାଲଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମୋସ୍ତୁତେ। ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ, କେହି କେହି ଅନ୍ନପୂର୍ଣ୍ଣା କହିଥାନ୍ତି। ତେବେ ସୂର୍ଯ୍ୟବଂଶରେ ସୂର୍ଯ୍ୟବଂଶୀ ଶ୍ରୀରାମ, ସୂର୍ଯ୍ୟବଂଶରେ ଆସନ୍ତି କିଏ ସେ ନା ଭଗବାନ ଶ୍ରୀରାମ। ଭଲ କଥା ଆସିଛି। ତିନି ବଂଶ, ରାମ ଜନମ ହେତୁ ଅନେକା, ପରମ ବିଚିତ୍ର ଏକତେ ଏକା, ଏକ ରାମ ଜଗତ ପସାରା, दूसरा ରାମ ଜଗତ ସଂହାରା, तीसरा ରାମ ଘଟ ଘଟ ପେ बैठा, चौथा ରାମ ଦଶରଥ के बेटा, ଜନମ ଏକ ଦୁଇ କହଉ ବଖାନି, ସାବଧାନ ହୋଇ ଶୁନୁ ସୁମତି ଭବାନୀ। ରାମଚରିତ ମାନସ ବା ରାମାୟଣ କଥାରେ ଚାରି ଘାଟ। ଚାରି ଘାଟରେ ପ୍ରଥମ ଘାଟ ହେଉଛି ଯାଜ୍ଞବଲ୍କ୍ୟ ଭରଦ୍ୱାଜ ସମ୍ବାଦ। ତାପରେ ଇଏ ନାଇଁ, ଶଙ୍କର ପାର୍ବତୀଙ୍କ ସମ୍ବାଦ ପ୍ରଥମ ଘାଟ। ଦ୍ୱିତୀୟ ଘାଟଟି ହେଉଛି ଯାଜ୍ଞବଲ୍କ୍ୟ ଏବଂ ଭରଦ୍ୱାଜଙ୍କ ସମ୍ବାଦ। ତୃତୀୟ ଘାଟଟି ହେଉଛି କାକଭୂଷଣ୍ଡୀ ଏବଂ ଗରୁଡ଼ଙ୍କ ସମ୍ବାଦ। ଚତୁର୍ଥ ଘାଟଟି ହେଉଛି ସନ୍ଥ ତୁଳସୀ ଏବଂ ଆମେ ସବୁ କଳିହତ ମାନବ, ଆମ ପରି ପାଇଁ ଏ ସମ୍ବାଦ, ଯାହାକି ଶ୍ରୀରାମ ରାମାୟଣ, ରାମାୟଣ ପରେ ଯାହା ଶ୍ରୀରାମଚରିତ ମାନସ କୁହାଯାଏ। ବାଲ୍ମୀକି ପୁଣି ଥରେ ସନ୍ଥ ତୁଳସୀଙ୍କ ରୂପରେ ଜନ୍ମ ନେଇଥିଲେ ବୋଲି ଇଏ ଗୋଟିଏ କଥା ମଧ୍ୟ ଆସେ। ତେବେ ଏଠି ଗୋଟିଏ କଥା ଆପଣ ଦେଖିବେ, ଦୁଇଟି ଯାକ ମହାକାବ୍ୟ, ଗୋଟିଏ ଯେମିତି ରାମାୟଣ ଆଉ ଭାଗବତ, ଇଏ ଦୁଇ କୁସଙ୍ଗୀଙ୍କ ପାଇଁ ହିଁ ଉଦ୍ଦିଷ୍ଟ ହେଇଛି। ଦୁଇ ଜଣ କୁସଙ୍ଗୀଙ୍କ ପାଇଁକି ଉଦ୍ଦିଷ୍ଟ ହେଇଛି। କ'ଣ? ଯଦିଓ ଭାଗବତ ମହାପୁରାଣ, ପରନ୍ତୁ ପରୀକ୍ଷିତ ରତ୍ନାକରଙ୍କ ଭଳି ମହାମହିମ ପାପୀ ନୁହନ୍ତି। କଳିର ପ୍ରଭାବରେ ସାମାନ୍ୟତମ ପ୍ରଭାବିତ ପରୀକ୍ଷିତଙ୍କ ଠାରୁ ବାଲ୍ମୀକି ହେଉଛନ୍ତି ବହୁ ଆଗରେ। ତେବେ ଏଠି ଗୋଟିଏ କଥା ଦେଖିବେ, ଏଯାବତ ଭାରତୀୟ ଦର୍ଶନରେ ବାଲ୍ମୀକି ହିଁ ସର୍ବସମର୍ଥ ଅଯୋଗ୍ୟ ପରମାର୍ଥ, ଯିଏକି ସାର୍ବଜନୀନ ସର୍ବସାମୟିକ ପାପୀ। ବଢ଼ିଆ କଥା ଏଠି ଆସିଛି, ଖାଲି ପାପୀ କହିଦେଲେ ତାଙ୍କୁ ହବନି। ଯେଉଁଥିପାଇଁ ସର୍ବଶାସ୍ତ୍ର ପ୍ରଣୋଦିତ ଏବଂ ସର୍ବ ସମର୍ଥ ଅଭୂତ ପରମାର୍ଥ ଧୀରୋଦାତ୍ତ ମହାନାୟକ ମହାପ୍ରଭୁ ଶ୍ରୀରାମଙ୍କ ଧରାବତରଣ, ଯାହା ଭାଗବତଙ୍କ କୃପା ବା ଭାଗବତଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ। ସୂର୍ଯ୍ୟବଂଶରେ ଆସନ୍ତି କିଏ ସେ ନା ମହାପ୍ରଭୁ। ତେଣୁ ବିଲକ୍ଷଣରେ ଯଦି ତାର ବିଲକ୍ଷଣ ଦେଖିବା, ପରୀକ୍ଷିତଙ୍କର ଯିଏକି ନନ୍ଦନନ୍ଦନଙ୍କ ପଦାରବିନ୍ଦ ପ୍ରାପ୍ତି ପାଇଁ ଭକ୍ତ କାଙ୍ଗାଳ ସାଜିଲା ବେଳେ ବାଲ୍ମୀକି ପରିତାପର ନିଆଁରେ ପ୍ରଭୁଙ୍କ ନାମ ଉଚ୍ଚାରଣ ପାଇଁ ଭୟ ଏବଂ ପ୍ରତ୍ୟକ୍ଷ ନାମ ଭଜନରେ ସେ ଅସହାୟ ହୋଇପଡ଼ିଛନ୍ତି। ଭକ୍ତଙ୍କୁ ଦେଖିଲେ ବ୍ୟାରିଗେଟ୍ ରୋକିଥିଲା, ବର୍ତ୍ତମାନ ଛାଡ଼ିଲା। କେତେ ଭକ୍ତ, ହଁ, ଭକତ ଦେହ ପ୍ରାଣ ମୁଇଁ ବତ୍ସା ଯେ ସନେ ପଛେ ଥାଇ, ଯାହାକୁ ବଡ଼ ସୁନ୍ଦର ଭାବରେ କହିଲେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ଭାବରେ ମୁହିଁ ଥାଏ ସେଇ ଭାବେ। ଏକା ତ ଭକତ ଜୀବନ, ଏକା ଭକତ ଜୀବନ, ମହାପ୍ରଭୁ ଭକ୍ତର ଜୀବନ। ତେବେ ଗୋଟେ କାମ କରିବା, ଆମେ ଟିକେ ପଞ୍ଜିକା ଉପରେ ଟିକେ ଦୃଷ୍ଟିପାତ ପକେଇ ଦବା କି ଆପଣମାନଙ୍କର? ନାଇଁ, ଟିକେ ଆଜି ଆସନ୍ତାକାଲିର ପଞ୍ଜିକା ଉପରେ ଟିକେ ଦୃଷ୍ଟି କରିଦେବା। କ'ଣ ରହିଛି ଆସନ୍ତାକାଲିର ପଞ୍ଜିକା? ଆସନ୍ତାକାଲି ହେଉଛି 29 ତାରିଖ, ନାଇଁ କି? ପଣ୍ଡିତ କେଳୁଚରଣ ଦାସ ଏବଂ ସ୍ୱାଧୀନତା ସଂଗ୍ରାମୀ ହରିହର ପୂଜା ପଣ୍ଡାଙ୍କ ଶ୍ରାଦ୍ଧ ଦିବସ ସୋମବାର। ଆସନ୍ତାକାଲି ଶିବଙ୍କ ବାର, ବମ୍ ବମ୍ ଭୋଲେ। ଆସନ୍ତାକାଲି ସୂର୍ଯ୍ୟୋଦୟ 6ଟା ବାଜି 24 ମିନିଟ୍ 9 ସେକେଣ୍ଡ। बच्चों की दुश्मन आ जाएगा कल सुबह, बच्चे तैयार हो जाना। अच्छा, ସୂର୍ଯ୍ୟାସ୍ତ 5ଟା ବାଜି 13 ମିନିଟ୍ 7 ସେକେଣ୍ଡ। ଆଚ୍ଛା, ସୂର୍ଯ୍ୟାସ୍ତ ମନେ ରହିଲା। ଆଉ ସୋମବାର, ପୌଷ ମାସ ଶୁକ୍ଳ ପକ୍ଷ, ଆସନ୍ତାକାଲି ନବମୀ ତିଥି। ଆଚ୍ଛା, ନବମୀ ତିଥି ହେଲେ କ'ଣ ରହିଛି? ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ରହିଛି। ଆଉ ଲାଉ ଭକ୍ଷଣ ନିଷେଧ, ଦିନ 9ଟା 45 ପରେ କଳମ ଶାଗ ଭକ୍ଷଣ ନିଷେଧ। ତେବେ ଆସନ୍ତୁ, ଆସନ୍ତାକାଲି ଶୁଭ ବେଳା କ'ଣ ଅଛି? ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 1 ମିନିଟ୍। ଆଉ ସେ ସୂର୍ଯ୍ୟ ଉଦୟ ଠାରୁ ଶୁଭ ବେଳା ଆମେ ଦର୍ଶନ କଲେଣି ମହାପ୍ରଭୁଙ୍କୁ, ଯାହାକି ଜୟ ବଜରଙ୍ଗବାଲି ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କଲେଣି। ତେଣୁ ଯେଉଁଠି ହନୁମାନଙ୍କ ଦର୍ଶନ ମିଳୁଛି, ସେଠି ଆଉ ଶୁଭ ବେଳା କ'ଣ, ଅଶୁଭ ବେଳା କ'ଣ? ଭୂତ ପିଶାଚ ନିକଟ ନାହିଁ ଆବେ, ହନୁମାନ ଜବ ନାମ ସୁନାବେ। ବଢ଼ିଆ କଥା, ଯେଉଁଠି ମହା ହନୁମାନଙ୍କର ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତିହୁ ଲୋକ ଉଜାଗର, ତାଙ୍କୁ ଦେଖିଦେଲେ ତିନି ଲୋକ ଉଜାଗର ହେଇଯାଆନ୍ତି। ତିନି ଲୋକଙ୍କୁ ଯିଏ ଜାଗୃତ କରିଥାନ୍ତି, ସେଇ ହନୁମାନଙ୍କୁ ଆମେ ଦର୍ଶନ କରୁଛେ। ଆଉ ଏଠି କେଡ଼େ ସୁନ୍ଦର ଭାବରେ ଧୂପ ଦେଖୁଛନ୍ତି। ହରି ଓମ୍ ମୟା ତେ ତିର୍ମିଢୁଷ୍ଟମ ହରତେ ବଭୁବତେ ଧନୁ। କେଡ଼େ ସୁନ୍ଦର ଏଇନା ବର୍ତ୍ତମାନ ଧୂପ ଧୂଆଁ ସେପଟୁ ଦେଖାଗଲାଣି। ଝୁଣା ଧୂପ ସନ୍ଧ୍ୟାବେଳେ ଦିଆଯାଉଛି। ଏପଟେ ବାବା ଜଣେ ହନୁମାନଙ୍କ ଭାବରେ ତଲ୍ଲୀନ ହେଇକି ଅଛନ୍ତି। ବାବାଙ୍କୁ ଦେଖୁଛନ୍ତି। ଇଏ ମଧ୍ୟ ହନୁମାନଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ଭାବଧାରାର କଥା। ଆମେ କାହାକୁ କ'ଣ ସେ ଟିପ୍ପଣୀ ତ କରିପାରିବାନି, କିନ୍ତୁ ହନୁମାନଙ୍କର ଭାବଧାରାର କଥା। ଆଳତୀ ସମୟରେ ଗୋଟେ ଭାବଧାରା ଆସେ, ଆମେ ଯେମିତି ଅପେକ୍ଷା କରି ରହିଥାଏ କେତେବେଳେ ଆଳତୀ ହେବ। ତେଣୁ ଆମେ ସେମିତିକା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏଠି ଆଳତୀ ଦେଖୁଛନ୍ତି। ୟାତେ ତେର୍ମିଡୁଷ୍ଟମ ହସ୍ତେ ବଭୁବତେ ଧନୁ ତୟାସ୍ମାନ୍ୱିଶ୍ୱତସ୍ୟମୟକ୍ଷ୍ମୟା ପରିଭୁଜ ବନସ୍ପତିରସୋଦ୍ଭୂତୋ ଗନ୍ଧାଢ୍ୟୋ ଗନ୍ଧୋତ୍ତମ ଆଗ୍ରେୟ ସର୍ବଦେବାନାಂ ଧୂପୋୟಂ ପ୍ରତିଗୃହ୍ୟତାମ୍। ଯାହାକୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ନିକଟରେ କେଡ଼େ ସୁନ୍ଦର ଭାବରେ ଇଏ ଧୂପ ପ୍ରଦାନ କରାଗଲା। କାହା ପାଖରେ ନା ହନୁମାନଙ୍କ ପାଖରେ। ଯେଉଁ ହନୁମାନଙ୍କ କଥାକୁ ଆସେ, ସନ୍ଥ ତୁଳସୀ ହନୁମାନଙ୍କ କଥାକୁ ଲେଖିଲେ ହନୁମାନ ଚାଳିଶା। ଯଦି ହନୁମାନ ଚାଳିଶା ଲେଖିଲେ, ସେ ହନୁମାନ ଚାଳିଶା ଲେଖିକି ସେଠି ରାମଙ୍କ ବନ୍ଦନା କରିବା କ'ଣ ଆବଶ୍ୟକ ଥିଲା? କାରଣ ଶ୍ରୀ ଗୁରୁ ଚରଣ ରଜ ସରୋଜ ରଜ ନିଜ ମନୁ ମୁକୁରୁ ସୁଧାରି। ହଁ, ଯେତେବେଳେ ଏକଥା ସେ କହିଲେ ନିଜ ମନୁ ମୁକୁରୁ ସୁଧାରି, ତାପରେ କହିଲେ ବରନୌ ରଘୁବର ବିମଲ ଯଶୁ ଯୋଦାୟକୁ ଫଲଚାରି। ଅର୍ଥ ବରନୌ ବିମଲ ଯଶୁ ମାନେ ବରନୌ ରଘୁବର। ରଘୁବର କଥା ଲେଖିବାର କାରଣ କ'ଣ? ସନ୍ଥ ତୁଳସୀଙ୍କ କଥା ପଚରାଗଲା। ସନ୍ଥ ତୁଳସୀ କହିଲେ ମୁଁ ହନୁମାନଙ୍କ କଥା ଜାଣିଛି। କ'ଣ ଜାଣିଛ? ନା ଏଇଆ ଜାଣିଛି, ଯେଉଁଠି ରାମ କଥା ନଥିବ, ରାମଙ୍କୁ ନ ଡାକିଲେ ସେ ଆସିବେନି। ତେଣୁ ମୁଁ କ'ଣ କଲି, ପ୍ରଥମେ ଶ୍ରୀରାମଙ୍କୁ ବରଣ କଲି, ରାମଙ୍କୁ ବରଣ କଲି, ବରନୌ ରଘୁବର। ଆଚ୍ଛା, ଖାଲି ବର ରଘୁବର ବିମଲ ଯଶୁ, ଏଟା ବିମଲ ଯଶୁ, ଯାହାଙ୍କର ଯଶ କୀର୍ତ୍ତି ବାନା ଚତୁର୍ଦିଗରେ, ସ୍ୱର୍ଗମର୍ତ୍ତ୍ୟ ପାତାଳରେ ତିନିପୁରରେ ନାମ ଭିତରେ ରାମ ନାମ ଶ୍ରେଷ୍ଠ। ତେଣୁ ମୁଁ ତାଙ୍କୁ ବର୍ଣ୍ଣନା କଲି। ଆଉ ଡାକିବା ଦ୍ୱାରା କ'ଣ ହୁଏ? ଯିଏ ଚତୁବର୍ଗ ଫଳ ପ୍ରଦାନ କରନ୍ତି। ତେଣୁ ଗୁରୁ ଅର୍ଥାତ୍ ଏଠି ଗୁରୁଙ୍କ ଚରଣ ବନ୍ଦନା, ଗୁରୁଙ୍କ ଚରଣ ରଜ କହିଲା ମାନେ ପୁଣି ଅନେକ କଥା। ସରୋଜ ରଜ ଯାହାକି ପଦ୍ମ ସହିତ ତୁଳନା କରାଯାଇଛି, ନିଜ ମନର ମୁକୁରକୁ ସୁଧାରି। ମନର ମୁକୁରୁ କ'ଣ? ଦର୍ପଣ ନା ମନ ରୂପକ ଦର୍ପଣକୁ ସୁଧାରି ଏକ ଚିତ୍ତରେ ଧ୍ୟାନ କରିବା ପାଇଁ। ଏଇଠି ଗୋଟେ କଥା ଆସିଛି, ମନ ମୁକୁର କ'ଣ ଆଜ୍ଞା? ହଁ, ଅର୍ଥ କ'ଣ? ଆପଣ ଦେଖିବେ ଏକ୍ସରେ କେତେ ପ୍ରକାର, ମାନେ ଯେଉଁ ଫଟୋ ଖିଞ୍ଚନ୍ତି ଆପଣ, ଇଏ ଦିଆହେଲା କଥାଟି ଚଞ୍ଚଳତାର ସହିତ ଯାଉଛି ବୋଲି ଯାଉଛି। କଥା ହେଉଛି ଆପଣ ଦେଖିଛନ୍ତି ଫଟୋ ଖିଞ୍ଚିବା, ଫଟୋ ଆମେ ଦେଖୁଛେ ଏଠି ଜଗନ୍ନାଥ ମହାପ୍ରଭୁ ଦେଖିଲେ ଆମେ ସିଧା ଗୋଟେ ଯେକୌଣସି ଜାଗାରେ ଆମେ ଗୋଟେ ଫଟୋ ନେବା। ଫଟୋ ନେଲେ କ'ଣ ହେବ? ଆମ ମନ୍ଦିରର ଫଟୋ ନେବା, ଆମେ ବାହାର ପଟୁ ଆସିବ ନା ଭିତରରେ କିଛି ଆସିବ କି? ଆମେ ବର୍ତ୍ତମାନ ମନ୍ଦିର ଦେଖାଉଛେ, ଭିତରେ କ'ଣ ହେଉଛି ଆମେ ଦେଖିପାରୁଛେ? ଦେଖିପାରୁନେ। ଫଟୋ ଦୁଇ ପ୍ରକାର, ବୁଝିପାରୁଛନ୍ତି ନା ନାହିଁ? ଫଟୋ ଦୁଇ ପ୍ରକାର। ଦୁଇ ପ୍ରକାର ଫଟୋ କ'ଣ ନା ଗୋଟିଏ ଭିତର, ଗୋଟିଏ ବାହାର। ବାହାର ଫଟୋ ଯେଉଁଗୁଡ଼ିକ ତାକୁ ଭୌତିକ, ଆମେମାନେ କ୍ୟାମେରା ମାଧ୍ୟମରେ ଯାହାକୁ କଏଦ କରୁଛେ। କିନ୍ତୁ ଗୋଟେ ଭିତର କିଏ ସେ ନା ଭିତର ହେଉଛି ଏକ୍ସରେ, ଯାହାକୁ ରଞ୍ଜନ ରଶ୍ମି କୁହାଯାଏ, ଯିଏ ରଞ୍ଜନ ରଶ୍ମି। ତେଣୁ ଯେଉଁ ଏକ୍ସରେ ଆମେ କରୁଛେ, ଏକ୍ସରେ ବାହାରର କିଛି ଦବନି, ଆଗ ଭିତରର ଦେଇଦେବ। ତେଣୁ ମନ ଭିତର ଦର୍ପଣକୁ ସଫା କରିବା ପାଇଁ ସେ କ'ଣ କଲେ? କେଡ଼େ ସୁନ୍ଦର ଏକ୍ସରେ ଟି କରି କହିଲେ ନିଜ ମନୁ ମୁକୁରୁ ସୁଧାରି। ତେଣୁ ସେଠି ସରୋଜ ରଜ, ଯେଉଁ ମହାପ୍ରଭୁଙ୍କର ଧୂଳିକି ବନ୍ଦନା କରି, ପାଦକୁ ବନ୍ଦନା କରି ନିଜ ମନ ରୂପକ ଦର୍ପଣକୁ ସଫା କରିବାକୁ ଆବଶ୍ୟକ ପଡ଼ିଲା। ଆଉ ବରନଉ ଯିଏକୁ ବରଣ କଲେ ରଘୁବର, ଆମେ ଆଗକୁ ପଛରେ ଯିବା। ତେବେ ଏପଟେ ଆମେ ଆସିଲେ କେଉଁଠିକି ନା ମହାପ୍ରଭୁଙ୍କ ପାଖକୁ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଯେଉଁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, କର ସାଧୁ ଜନମାନେ ମନକୁ ଏକ କର ଧୀରେ ଧ୍ୟାନ ନୀଳାଚଳ ନାୟକ। ଇଏ ନୀଳାଚଳ ଅଭଡ଼ା ଗୁହା ହେଇକିରି ଗଲାଣି। କ'ଣ ଯାଉଛି କି ଅଭଡ଼ା? ସନ୍ଧ୍ୟାବେଳ ଦର୍ଶନ, ଆପଣମାନେ ସନ୍ଧ୍ୟାବେଳେ ଟିଭି ଆଗରେ ଅଛନ୍ତି ନା ନାହିଁ? ଘରେ ତ ଧୂପ ଦେଇ ସାରିଲେଣି, 5ଟା 15ରୁ ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଆସନ୍ତାକାଲିର ପଞ୍ଜିକା ଅଧା ରଖିଛି, ମନେ ପକେଇଦେବେ, ନହେଲେ ମୁଁ କୁଆଡ଼େ ଆଡ଼େ ସାଡ଼େ ପୁଣି ପଳେଇବି। ଆଚ୍ଛା, ତେବେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ବଡ଼ ଦେଉଳକୁ ଦର୍ଶନ କରୁଛେ ଏବଂ ହନୁମାନଙ୍କ ଆଳତୀ ଆମେ ଧୂପ ଆଳତୀ, ଯାହାକି ଗନ୍ଧ ଆଳତୀ ଯାହାକୁ କୁହାଯାଏ, ଝୁଣା ଧୂପ ଆଳତୀ ଆମେ ଦେଖୁଥିଲେ। ଏଇ ଆସିଗଲେ, ହନୁମାନଙ୍କ କଥା କହିବାରୁ ହନୁମାନ ଆସିଗଲେ। ତୁଲ୍ୟଂ ନମଃ ସକଳ ମଙ୍ଗଳଦାୟକାୟ ତୁଭ୍ୟಂ ନମୋସ୍ତୁ ମରୁତାଞ୍ଜନା ସମ୍ଭବାୟ ତୁଭ୍ୟಂ ନମୋସ୍ତୁ ଜଗତାଂ ପରିରକ୍ଷଣାୟ ସର୍ବାର୍ଥ ଦୁଃଖ ହରଣାୟ ନମୋ ନମସ୍ତେ। ବଢ଼ିଆ କଥା। ଯେତେବେଳେ ଧୁଆରେ କାହିଁକି ଏକଥା କହିଲେ, ଆପଣ ସନ୍ଥ ତୁଳସୀ କି ପଚରାଗଲା ଯେ ହନୁମାନଙ୍କୁ ତ ଚାଳିଶା, ହନୁମାନ ଚାଳିଶା ଆପଣ ଲେଖିଲେ, ଏପଟେ କେଡ଼େ ସୁନ୍ଦର ଆଳତୀ ଦେଖୁଛନ୍ତି, କର୍ପୂର ଆଳତୀ, କପୁର କେ ଆରତୀ, ହଁ, କର୍ପୂର ଆଳତୀ, ଯାହାକୁ ଏକ ସୁବାସିତ ସୃଷ୍ଟି କରିଥାଏ। ଯେଉଁ ଆର୍ତ ସ୍ୱରରେ ଭକ୍ତ ଡାକିଥାନ୍ତି, କେହି କେହି ଆରତୀ ବୋଲି କହିଥାନ୍ତି, ଇଏ ଆଳତୀ, କେହି କେହି ଆରତୀ କହିଥାନ୍ତି। ତେବେ ଆମେ ଆଳତୀ ଦେଖୁଛେ କାହାର ନା ହନୁମାନଙ୍କର, ଦକ୍ଷିଣ ଦ୍ୱାର ହନୁମାନ।
ବଡ଼େ ମହାବୀର। ବଢ଼ିଆ କଥା ଆସିଛି। ସେ ଏଇ ହନୁମାନ କ'ଣ କରନ୍ତି ନା, ସନ୍ଥ ତୁଳସୀଙ୍କି ପଚରାଗଲା ଯେ ଆପଣ କେମିତି ଜାଣିଲେ ଯେ ହନୁମାନଙ୍କ କଥା ଲେଖିଲେ? ଯଦି ଆପଣ ଚାଳିଶା ବର୍ଣ୍ଣନା କରିବାକୁ ଯାଉଛନ୍ତି, ତାହେଲେ ରଘୁବରଙ୍କୁ ଡାକିଲେ ଯେ ହନୁମାନ ଶୁଣିବେ ନା? ହଁ, ସେ ନିଶ୍ଚିତ ଭାବରେ। କାରଣ ଏଇଠି ଯେଉଁଠିକି ହନୁମାନ ରାମ କଥା ରାମ କାଜ କରବେ କୋ ଆତୁର, ଯିଏ ରାମ କାଜ କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଆଉ ପୁଣି କହିଲେ କ'ଣ? ରାମ ରସାୟନ ତୁମାରେ ପାସା। ରାମ ରସାୟନ, ଯେଉଁଠି ରାମ ରସର ବଣ୍ଟନ, ଯେଉଁଠି ରାମ ରସ ପ୍ରବାହିତ ହେଉଛି, ସେ ଜାଗାକୁ ହନୁମାନ କେବେ ଛାଡ଼ନ୍ତି ନାହିଁ। ତେଣୁ କାରାଗୃହେ ମନସି ଚିନ୍ତିତ ଏବ ଜନ୍ତୁ ବଦ୍ଧୋ ଜନ ହି ଲଭତେ ଚ ତଦା ସୁମୁକ୍ତିಂ ଯଚ୍ଚିନ୍ତନାଦ ବିହିନନ୍ତି ସମସ୍ତ ପାପಂ ଶ୍ରୀମାନସୌ ଜୟତି ବାୟୁସୁତ ହନୁମାନ। ବାୟୁସୁତ ହନୁମାନ ବନ୍ଦିଶାଳାରେ ଥିବାବେଳେ ଆବଦ୍ଧ ଅପରାଧୀ ଯାହାକୁ ମନେ ମନେ ଚିନ୍ତା କରି ଶୀଘ୍ର ସେଠାରୁ ମୁକ୍ତି ଲାଭ କରେ, ଆଉ ଯାହାଙ୍କୁ ଚିନ୍ତା କରିବା ଯୋଗୁଁ ସମସ୍ତ ପାପ ନଷ୍ଟ ହେଇଯାଏ, ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ, ହନୁମାନଙ୍କର ଜୟ ହେଉ। ଆଉ ହନୁମାନଙ୍କୁ ଦର୍ଶନ କରୁଥିବା, ହନୁମାନଙ୍କର ଆଳତିକୁ ଦର୍ଶନ କରୁଥିବା ସୂର୍ଯ୍ୟଙ୍କ ଶିଷ୍ୟ ହନୁମାନଙ୍କ ଆଳତି, କାରଣ ସୂର୍ଯ୍ୟ ହେଉଛନ୍ତି ତାଙ୍କ ଗୁରୁ। ତେଣୁ ସୂର୍ଯ୍ୟ ଅଗ୍ନିଙ୍କ ଗୁରୁ କିଏ? ସେ ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଶିଷ୍ୟ ହନୁମାନ। ସୂର୍ଯ୍ୟ କୂଳରେ ଆସନ୍ତି ଶ୍ରୀରାମ, ଶ୍ରୀରାମଙ୍କ ଦୂତ ହନୁମାନ। ଭଲ କଥା ଇଏ। ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ସୂର୍ଯ୍ୟ କୂଳରେ ଆସନ୍ତି ଶ୍ରୀରାମ, ଶ୍ରୀରାମଙ୍କ ଦୂତ ଆଉ ସୂର୍ଯ୍ୟଙ୍କ ଶିଷ୍ୟ ସିଏ ହେଉଛନ୍ତି ହନୁମାନ। ଆମେ ହନୁମାନଙ୍କୁ ଦର୍ଶନ କରୁଛୁ। ତେଣୁ ତାଙ୍କୁ କୁହାଯାଏ କ'ଣ ନା ସର୍ବମଙ୍ଗଳଦାୟକ ହନୁମାନ। ତୁଭ୍ୟಂ ନମଃ ସକଳ ମଙ୍ଗଳଦାୟକାୟ ତୁଭ୍ୟಂ ନମଃ, ସର୍ବମଙ୍ଗଳଦାୟକ ହନୁମାନଙ୍କୁ ପ୍ରଣାମ। ଆଉ ତୁଭ୍ୟಂ ନମସ୍ତୁ ମାରୁତାଞ୍ଜନା ସମ୍ଭବାୟ, ପବନ ଏବଂ ଅଞ୍ଜନାଙ୍କ ଠାରୁ ଜାତ ହନୁମାନଙ୍କୁ ପ୍ରଣାମ। ତାଙ୍କ ଜନ୍ମ ଅତି ରୋଚକପୂର୍ଣ୍ଣ। ତାଙ୍କ ଜନ୍ମ ବିଷୟରେ ଟିପ୍ପଣୀ ଦେବା ଭାରି କଠିନ। ଆପଣ ଏଇ ହନୁମାନ ଚାଳିଶାରେ ଦେଖୁନାହାନ୍ତି, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଆରେ ଅଞ୍ଜନା ପୁତ୍ର, ଅଞ୍ଜନାଙ୍କ ସ୍ୱାମୀ ତ କେଶରୀ, ହଁ, ଆଉ ସେପଟେ ପୁଣି ପବନ ସୁତ ହେଲେ, ତାପରେ ଶଙ୍କର ସୁବନ କେଶରୀ ନନ୍ଦନ। କି ଆଶ୍ଚର୍ଯ୍ୟ କଥା! ବହୁତ ଗୁଡ଼ିଏ ଭାଷଣରେ କହନ୍ତି ଶଙ୍କର ଶୋଭନ, ସେଠି ସୁବନ ହବନି, ବହୁତ କଥା କୁହନ୍ତି, ଟିପ୍ପଣୀ ଦିଅନ୍ତି। ତାକୁ ଏବେ ତା ଭିତରେ ସେ ଗହିରେ ଆମର ବିଲ ନାହିଁ, ହଳ କାହିଁ ଭର୍ତ୍ତି କରିବା? ସେ ଗହିରେ ବିଲ ନାହିଁ, ସେ ବହୁ ଦୂର କଥା। ପ୍ରଥମ କଥା, ସନ୍ଥ ତୁଳସୀ ଜଣେ ସନ୍ଥ, ସେ ତାଙ୍କ ହିସାବରେ ଲେଖିଛନ୍ତି, ତାକୁ ଆମେ ଅବମାନନା କରିପାରିବା ନାହିଁ। ଗୁରୁଚଣ୍ଡାଳ ଦୋଷ ବୋଲି କୁହାଯାଏ। ତେବେ ଯାହା ହଉ, ଏଇଥିପାଇଁ ସେ କହିଲେ ଯେ ପବନ ଏବଂ ଅଞ୍ଜନାଙ୍କ ଠାରୁ ଜାତ ହନୁମାନଙ୍କୁ ପ୍ରଣାମ। ଆଉ ସଂସାରର ସର୍ବବିଧ ରକ୍ଷଣ ପାଇଁ, ଯିଏ ସଂସାରର ସର୍ବବିଧକୁ ରକ୍ଷା କରିଥାନ୍ତି, ସେ ରକ୍ଷଣ ପାଇଁ ହେ ହନୁମାନ ତମକୁ ପ୍ରଣାମ ବା ନମସ୍ତୁ, ତୁମକୁ ନମସ୍କାର। ଏବଂ ସର୍ବାର୍ଥ ଦୁଃଖ ହରଣାୟ, ସର୍ବବିଧ ପ୍ରୟୋଜନ ଜନିତ ଦୁଃଖ ହରଣ ପାଇଁ ସେ ହନୁମାନଙ୍କୁ ବାରମ୍ବାର ନମସ୍କାର, ବାରମ୍ବାର ପ୍ରଣାମ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ଆଳତି। ରାମାନୁଜେ ମହତି ଯୋ ଜଗତି ତଲେ ଚ ଶକ୍ତ୍ୟାହତେ ରଣମୁଖେ ଦଶ କନ୍ଧରେଣ ଆନୀୟ ଭେଷଜମଜୀୟ ଦେବ ଚାସ୍ତୁ ଶ୍ରୀମାନ ସୌ ଜୟତି ବାୟୁସୁତ ହନୁମାନ। ଯେ ଲଙ୍କା ଯୁଦ୍ଧ ଭୂମିରେ ଯୁଦ୍ଧ ଚାଲିଥିଲା ବେଳେ ରାବଣ ଯୁଦ୍ଧରେ ବ୍ରହ୍ମଶକ୍ତି ପ୍ରୟୋଗ କରି ରାବଣ ଏବଂ ଲକ୍ଷ୍ମଣକୁ ଆହତ କରିଥିଲେ, ସେଇ ସମୟରେ ଯେଉଁ ରାବଣ ଲକ୍ଷ୍ମଣକୁ ଆହତ କରିଥିଲେ, ସେଇ ସମୟରେ ଯେ ଶୀଘ୍ର ଔଷଧ ଆଣି ଲକ୍ଷ୍ମଣକୁ ମୃତ୍ୟୁ ମୁଖରୁ ବଞ୍ଚେଇଥିଲେ, ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ, ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ଜୟ ହେଉ, ସେଇ ହନୁମାନଙ୍କର ଜୟ ହେଉ। ଆମେ ସନ୍ଧ୍ୟା ସମୟରେ ହନୁମାନଙ୍କୁ ଦର୍ଶନ କରୁଛେ। ବାସ୍ତବରେ ସନ୍ଧ୍ୟା ସମୟଟି ହନୁମାନଙ୍କ ପାଇଁ ଉଦ୍ଦିଷ୍ଟ। କାହିଁକି? ପ୍ରାତ କାଲ ଲେଇ ଯୋ ନାମ ତୁମାରା, ପ୍ରାତ କାଲ ଲେଇ ଯୋ ନାମ ହମାରା, ତେହି ଦିନ ତାହି ନ ମିଲଇ ଆହାରା, ନିଜେ ହନୁମାନ କହିଛନ୍ତି। ଅବଶ୍ୟ ପ୍ରାତଃକାଳ ମାନେ ଅତି ସକାଳୁ ସକାଳୁ ଉଠିକି ହନୁମାନ କହିଛନ୍ତି, ମୋ ମୁହଁ ଚାହିଁବନି କି ମୋତେ ଡାକିବନି। କାହିଁକି ନା ଇଷ୍ଟ ଅଭିମୁଖୀ ହୁଅ, ଗୁରୁ ଅଭିମୁଖୀ ହୁଅ, ପ୍ରଭୁ ଅଭିମୁଖୀ ହୁଅ, ଈଶ୍ୱର ପ୍ରେମୀ ହୁଅ, ଈଶ୍ୱରଙ୍କ ଚରଣ କମଳରେ ସଦାବେଳେ ମନ ନିବେଶ କର। ଇଏ ହେଉଛି ହନୁମାନଙ୍କର ଦର୍ଶନ। ତେଣୁ ମୋ ନାଁ ନେଲେ ତମକୁ ଦିନ ଯାକ ଖାଇବାକୁ ମିଳିବନି, ଯଦି ମୋ ପ୍ରଭୁଙ୍କ ନାଁ ନେବ ମୁଁ ଆଣିକି ତମକୁ ଖାଇବାକୁ ଦେବି। ଇଏ ହେଉଛି ହନୁମାନଙ୍କର ଦର୍ଶନ। ତେଣୁ ହନୁମାନ ବିଭ୍ରତ ସଦା ବପୁଷି ବଜ୍ରମୟ ବଲିୟାନ, ତେଜ ସହାୟ ସମରେ ପ୍ରକଟି ଚକାର, ଲଙ୍କାಂ ଦଦାହ ଦଶବକ୍ର ସଭା ସମାକ୍ଷಂ, ଶ୍ରୀମାନସಂ ଜୟତି ବାୟୁସୁତ ହନୁମାନ। ଯେ ସର୍ବଦା ବଜ୍ରତୁଲ୍ୟ କଠିନ ଶରୀରରେ ଅତୁଳନୀୟ ଶକ୍ତି ଏବଂ ଦୀପ୍ତି ଧାରଣ କରି ତାକୁ ଯୁଦ୍ଧଭୂମିରେ ପ୍ରକାଶ କରିଥିଲେ, ଏବଂ ଯିଏ ରାବଣର ରାଜସଭା ସମ୍ମୁଖରେ ଅଗ୍ନି ସଂଯୋଗ କରି ଲଙ୍କା ପୁରୀକୁ ପୋଡ଼ି ଜଳି ଛାରଖାର କରିଦେଇଥିଲେ, ସେଇ ପବନ ପୁତ୍ର ଶ୍ରୀମାନ ହନୁମାନଙ୍କର ସନ୍ଧ୍ୟା ସମୟରେ ଆମେ ଏହା ଭକ୍ତି ନିବେଦନ କରିବା, ଜୟ ହେଉ, ଜୟ ହେଉ, ଜୟ ହେଉ। କାରଣ ପ୍ରଭୁଙ୍କର ଜୟ ହେଲେ ଆମର ନିଶ୍ଚିତ ଜୟ। କାରଣ ଜୟ ହନୁମାନ କହିବାର ଅର୍ଥ, ଜୟ ଶ୍ରୀରାମ କହିବାର ଅର୍ଥ, ଜୟ ଜଗନ୍ନାଥ କହିବାର ଅର୍ଥ, ଯେକୌଣସି ପ୍ରଭୁଙ୍କର ନାମ ନେଲେ ଜୟଟି ସିଏ ଆମକୁ ଫେରେଇ ଦେଇଥାନ୍ତି କେବଳ ତାଙ୍କ ନାମର ଉଚ୍ଚାରଣରେ। ତେଣୁ ତାଙ୍କ ନାମ ପୂର୍ବରୁ ଜୟ ଉଚ୍ଚାରଣ, ଜୟଟି ଜୀବର ଏବଂ ନାମଟି ପ୍ରଭୁଙ୍କର। ତେଣୁ କୁହାଯାଏ ଜୟ ମହାବୀର, ଜୟ ହନୁମାନ। ଆମେ କେତେ ସୁନ୍ଦର ଭାବରେ ଦେଖୁଥିଲେ ଆଳତୀ। କାରଣ ଇଏ ହନୁମାନ ଏମିତି ଜଣେ ମାନେ ମହାପ୍ରଭୁ, ଯିଏ ନିରହଙ୍କାରୀ ମହାପ୍ରଭୁ, ନିର୍ବିକାରୀ ମହାପ୍ରଭୁ, ଯେଉଁ ହନୁମାନଙ୍କର ବିକାର ଶୂନ୍ୟ, ଯାହାଙ୍କର ବିକାର ବୋଲି ଟିକେ ନାହିଁ। ଭୂତ ପିଶାଚ ନିକଟ ନେଇ ଆବେ, ଆମେ ଗତକାଲି ଆଲୋଚନା କରୁଥିଲେ, ଭୂତ ପ୍ରେତ ପିଶାଚ ସେସବୁର ଏମିତିକି ଅର୍ଜୁନଙ୍କ ବାଣ ମଧ୍ୟ ତାଙ୍କ ପାଇଁ ମାନେ କିଛି କର୍ତ୍ତୃତ୍ୱ କିଛି କାର୍ଯ୍ୟ କରିନି। ସେତୁବନ୍ଧ ବାନ୍ଧିବା ସକାଶେ ମଧ୍ୟ ବହୁ କଥା ଆସିଛି। ଶେଷକୁ ହନୁମାନ କ'ଣ କଲେ? ହନୁମାନଙ୍କୁ ନେଇକି ଭଗବାନ ଶ୍ରୀକୃଷ୍ଣ କହିଲେ, ତମେ ରଥରେ ବସିବ, କପିଧ୍ୱଜ ତାର ନାମ ହବ। ରଥରେ ଦିନ ଯେତେବେଳେ ବସିଲେ, ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା କାହିଁକି ନା ତାଙ୍କ ଯିଏ ସୂର୍ଯ୍ୟକୂଳରେ ଜନ୍ମ ନେଲେ, ସୂର୍ଯ୍ୟକୂଳରେ ଶ୍ରୀରାମ ଜନ୍ମ ନେଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା ଭଗବାନ ସୂର୍ଯ୍ୟକୂଳରେ ଜନ୍ମ ନେଇ ସୂର୍ଯ୍ୟକୂଳକୁ ରକ୍ଷା କଲେ। ଦ୍ୱାପର ଯୁଗରେ ସୂର୍ଯ୍ୟକୂଳର ଜଣେ ଦାୟାଦ ତାଙ୍କୁ ସେ ବିନାଶ କଲେ। କହିଛନ୍ତି ଯେ ମୁଁ ସୂର୍ଯ୍ୟକୂଳରୁ ଜନ୍ମ ନେଇଛି ସତ, ଦ୍ୱାପର ଯୁଗରେ ମୁଁ ଚନ୍ଦ୍ରବଂଶରେ ଜନ୍ମ ନେବି, ସୂର୍ଯ୍ୟକୂଳର ଜଣେ ଦାୟାଦଙ୍କୁ ବିନାଶ କରିବି। ଅର୍ଥାତ୍ ସୂର୍ଯ୍ୟପୁତ୍ର କର୍ଣ୍ଣ, କର୍ଣ୍ଣଙ୍କର ବିନାଶ ହେଇଛି। ଉଦାହରଣ କେଡ଼େ ସୁନ୍ଦର ଭାବରେ ଦେଖିବେ ଆପଣମାନେ, କେମିତି ନା ଯେତେବେଳେ କର୍ଣ୍ଣ ଅସ୍ତ୍ର ଚଳେଇଲା, ଅମୋଘ ଅସ୍ତ୍ର, ସେତେବେଳେ ଭଗବାନ ଯୋଉ କାମ କରି ନ ପାରନ୍ତି ହନୁମାନ କୁହନ୍ତି, ହନୁମାନ କରି ଚାଲିଥାନ୍ତି। ଅର୍ଥ କାରଣ ରାମ ଯାସୁ ଯଶ ଆପୁ ବଖାନା। ବଢିଆ କଥା ଏଠି ହନୁମାନଙ୍କର ଗୁଣକୁ। ଜୟ ଶ୍ରୀରାମ, ପୁଷ୍ପାଞ୍ଜଳି ହଁ ଆମେ ଦେଖେ ପୁଷ୍ପ ଅର୍ପଣ କଲେ। ତେଣୁ ଗୋଟେ କଥା ଦେଖିବେ, ଯାହାଙ୍କୁ ଭଗବାନ ନିଜେ ଜୟ ଶ୍ରୀରାମ ଦେଖିବେ, ଯେତେବେଳେ ହନୁମାନଙ୍କୁ ଏକଥା କୁହାଗଲା, କାହିଁକି ନା ଯେତେବେଳେ କର୍ଣ୍ଣ ଅସ୍ତ୍ର ମାନେ ପ୍ରହାର କଲା, ସେତେବେଳେ ଅର୍ଜୁନ କହିଲେ ପ୍ରଭୁ ରକ୍ଷା କର, କିନ୍ତୁ ପ୍ରଭୁ କହିଛନ୍ତି ମୁଁ ଅସ୍ତ୍ର ଧରିବିନି। ଭଗବାନ ଶ୍ରୀକୃଷ୍ଣ କହିଲେ ହନୁମାନ ରକ୍ଷା କର। ଅର୍ଥ ଚିନ୍ତା କଲେ ହନୁମାନ ଏମିତି ଦାବି ଦେଲେ ସେ ରଥକୁ, ରଥ ଗଲା ରସା ତଳକୁ, କର୍ଣ୍ଣ ହେଲା ବିଫଳ, ମହି ତଳେ ଯୁଗ ଯୁଗରେ କଥା ରହିଲା ସ୍ତର। ମାନେ ରଥଟି ରସା ତଳକୁ ନେଇଗଲେ। ତାପରେ ଯେତେବେଳେ ସେ ଅସ୍ତ୍ର ବିଫଳ ହେଇଗଲା, କାରଣ ସେ ଅସ୍ତ୍ରକୁ ସେ ଯେତେବେଳେ ବାଜିଥାନ୍ତା ମହାସମର ସେଇଠି ଶେଷ ହେଇଯାଇଥାନ୍ତା। ତେଣୁ ପୁଣି ତାପରେ ରଥକୁ ଉଠେଇଲେ, ସେଠି ସାଙ୍ଗେ ସାଙ୍ଗେ ସେ ଅସ୍ତ୍ରକୁ ଦେଖିକି ହନୁମାନ ଚାପି ଦେଇଥିଲେ। ତେଣୁ ଇଏ ହେଉଛନ୍ତି ହନୁମାନଙ୍କ କଥା। ଆଜି ସୂର୍ଯ୍ୟପୁତ୍ର ହନୁମାନଙ୍କର, ତାପରେ ରାମାୟଣ ସୂର୍ଯ୍ୟ କୂଳରେ ଜନ୍ମ ନେଇଛନ୍ତି ଶ୍ରୀରାମ। ଆଉ ଶ୍ରୀରାମଙ୍କ ଜନ୍ମ ତା ମଧ୍ୟ ଅତି ରୋଚକପୂର୍ଣ୍ଣ, କାରଣ ସେ ସୂର୍ଯ୍ୟବଂଶରେ ଆସନ୍ତି। ଆଉ ସୂର୍ଯ୍ୟବଂଶରେ ଆସିବାର କାରଣ ମଧ୍ୟ ସୂର୍ଯ୍ୟବଂଶୀ ଶ୍ରୀରାମ ତାଙ୍କୁ କୁହାଯାଏ। ଗୋଟିଏ ବଂଶ ରାମ କଥା ଆସେ, ତିନି ବଂଶ, ସୂର୍ଯ୍ୟବଂଶରେ ଶ୍ରୀରାମ, ତିନି ରାମଙ୍କ କଥା ମଧ୍ୟ ଆସେ। ସୂର୍ଯ୍ୟବଂଶରେ ଆସନ୍ତି ଶ୍ରୀରାମ, ଚନ୍ଦ୍ରବଂଶରେ ଆସନ୍ତି ବଳରାମ ଏବଂ ଅଗ୍ନିବଂଶରେ ଆସନ୍ତି ପରଶୁରାମ। ତିନି ରାମଙ୍କ କଥା ଏଠି ଆସେ। ତେବେ ଗୋଟିଏ କଥା ଆସିଛି, ଯଦି ଆପଣମାନେ ଦେଖିବେ ରାମାୟଣର ରାମ ଜନ୍ମର ହେତୁ 24 ଅବତାରରୁ ଅନ୍ୟତମ ଏବଂ ସର୍ବକାଳୀନ ଶ୍ରେଷ୍ଠ ବିଶ୍ୱର ପ୍ରଥମ ଦର୍ଶନ ଗୀତାରେ 3 କାରଣ ଆଉ ଶ୍ରୀମଦ ଭାଗବତରେ 2 କାରଣ। ଶ୍ରୀରାମଙ୍କ କଥାରେ ଗୋଟିଏ ହେଉଛି ସର୍ବଶ୍ରେଷ୍ଠ କାରଣ। କ'ଣ? ସତ୍ୟସନ୍ଧ ପାଲକ ଶ୍ରୁତି ସେତୁ, ରାମ ଜନମ ଜଗ ମଙ୍ଗଳ ହେତୁ। ମହାପ୍ରଭୁଙ୍କର ଜନ୍ମ ରାମାନନ୍ଦୀ ତିଲକ ଆମେ ଦେଖୁଛେ। ଶୀର୍ଷରେ କ'ଣ ଦେଖୁଛେ? ରାମାନନ୍ଦୀ ତିଲକ, ଇଏ ରାମଚିତା ତିଲକ। ତାପରେ ଗୋପୀ ତିଲକ, ଶ୍ରୀକୃଷ୍ଣଙ୍କ ତିଲକରେ ସେଥିରେ ପୁଣି ଦୁଇ ଭାଗରେ ବିଭକ୍ତ। ଗୋପୀମାନେ ଗୋଟେ ତିଲକ, ଶ୍ରୀକୃଷ୍ଣ ବଂଶଧାରୀ ସେମାନେ ଗୋଟେ ତିଲକ। ତେଣୁ ସେ ତିଲକ ଭିତରେ ପ୍ରଭେଦ ଅଛି। ଗୋପୀ ତିଲକଟି ପୁରା ନାକ ପର୍ଯ୍ୟନ୍ତ ଯିବ, ଯଦୁବଂଶୀ ତିଲକ ଯାହା ମଥାର କପାଳ ପର୍ଯ୍ୟନ୍ତ ରହିବ। କିନ୍ତୁ ଏଠି ଗୋଟିଏ କଥା ଦେଖିବେ, ରାମାନନ୍ଦୀ ତିଲକ ଗୋଟିଏ। ତେଣୁ ସେଠି ଗୋଟିଏ କଥା ଅଛି, ସତ୍ୟସନ୍ଧ ପାଲକ ଶ୍ରୁତି ସେତୁ। ଶ୍ରୁତି କହିଲେ ବେଦ, ବେଦଙ୍କର ସେତୁ ବନିବା ପାଇଁ ନିଜେ କିଏ ସେ ଶ୍ରୀରାମ ଆସିଛନ୍ତି। ରାମ ଜନମ ଜଗ ମଙ୍ଗଳ ହେତୁ, ଜଗମଙ୍ଗଳ ପାଇଁ କି ରାମଙ୍କର ଜନ୍ମ। କାଲି ସେତିକି ନୁହଁ, ଗୁରୁ ପିତୁ ମାତୁ ବଚନ ଅନୁସାରୀ, ଗୁରୁ ପିତା ମାତା ତାଙ୍କ ବଚନକୁ କେବେ ଅନ୍ୟଥା କରାଯାଏ ନାହିଁ। ଗୁରୁଙ୍କୁ ପରୀକ୍ଷା କରାଯାଏ ନାହିଁ, ବାପା ମାଙ୍କୁ ପରୀକ୍ଷା କରାଯାଏ ନାହିଁ, ଖଣିରୁ ବାହାରିଥିବା ସୁନାକୁ ପରୀକ୍ଷା କରାଯାଏ ନାହିଁ, ଦେବତାମାନଙ୍କୁ ପରୀକ୍ଷା କରାଯାଏ ନାହିଁ। ଏ ଚାରିଜଣଙ୍କୁ ଆପଣ ପରୀକ୍ଷା କରିବେନି। ଆଉ ପାଠ ପଢ଼ିବାକୁ ଯାଇଛନ୍ତି। ହଁ, ଏଠି ଆଉ ଗୋଟିଏ କଥା ଅଛି କ'ଣ? ଗୁରୁ କରିସାରିଲା ପରେ ଆପଣ ଆଉ ଗୁରୁଙ୍କୁ ପରୀକ୍ଷା କରିବେନି, ଯେତେବେଳେ ଗୁରୁ ରୂପରେ ବରଣ କରିଦେଲେ। କିନ୍ତୁ ଗୁରୁ କରିବାକୁ ଯାଉଛନ୍ତି, ଯଦି ମାଠିଆଟି ଆଣିବାକୁ ହେଲେ ଆପଣ ତାକୁ ଭଲକିରି ସୂର୍ଯ୍ୟ ଆଡ଼କୁ ଦେଖି, ଖରାକୁ ଦେଖେଇ, କଣା ଅଛି କି ନାହିଁ, ତାକୁ ଫଟା ମାଠିଆର ଶବଦ ବେଶୀ କୁହାଯାଏ, ତାକୁ ବାଡ଼େଇ ପିଟି ନେଇକି ଆସୁଛନ୍ତି। ଏମିତି ଗୁରୁ କରୁଛନ୍ତି ଟି, ପରୀକ୍ଷା କରୁନାହାନ୍ତି? ତା ପୂର୍ବରୁ କେତେ ପରୀକ୍ଷା କରୁଛନ୍ତି? ମୋତେ ତ ସତ କଥା କହିବାକୁ ଗଲେ ମୋତେ ପଚାରୁନାହାନ୍ତି, ମୁଁ କହିବି ହେଲେ ମୁଁ ଯାଇଛି ଜଣେ ନାଇଁ, ଏ କାମ ନୁହଁ, ମୁଁ ମାନେ ନୁହଁ ତ ମନ ମାନିନି। ଆଉ ତାପରେ ତ ଏମିତି ଜଣେ ଗୁରୁ ମିଳିଲେ ଯେ ମୋ ଗୁରୁ ବଳେ ବଳିଆର, ମତ ସିଂହକୁ ନାହିଁ ଡର। ସେଇଟା ମୋ ଗୁରୁଙ୍କର ଆଶୀର୍ବାଦ। ଗୁରୁ କହିଛନ୍ତି ସବୁ କରିବୁ କିନ୍ତୁ ଉଦଣ୍ଡ ହବୁନି। ଗୁରୁଙ୍କର ଭାରି ଆଉ ବଢ଼ିଆ ବାଗରେ ଗୁରୁ ଯାହାର ଅଛନ୍ତି ସେ କାହିଁକି ସେମିତି ଶ୍ରୀ ଗୁରୁ ଚରଣ ସରୋଜ ରଜ ହନୁମାନ ଗୁରୁ ଭକ୍ତି। ତେଣୁ ଏଠି ଗୋଟିଏ କଥା ଶ୍ରୀରାମ କ'ଣ କରିଛନ୍ତି? ଗୁରୁ ମାତୁ ପିତୁ ବଚନ ଅନୁସାରୀ ଆଉ ଖଲ ବଲ ଚଲନ ଦେବ ହିତକାରୀ, ନୀତି ପ୍ରୀତି ପରମାରଥି ସାରଥୁ, କୌନ ରାମ ସମ ଜାନ ଯଥାରଥୁ। ଏଇଠି ଗୋଟିଏ କଥା ଆପଣ ଦେଖିବେ, ନୀତି ରାମଙ୍କଠୁ ଶିଖ, ପ୍ରୀତି ରାମଙ୍କଠୁ ଶିଖ, ପରମାର୍ଥ ତାଙ୍କଠୁ ଶିଖ, ସ୍ୱାର୍ଥକୁ ଦୂରେଇ ରୁହ। କୌନ ରାମ ସମ ଜାନ ଯଥାରଥୁ। କଥାଟି କେତେ ସୁନ୍ଦର। ରାମ ଜନ୍ମ ସୂର୍ଯ୍ୟବଂଶୀ ଶ୍ରୀରାମ, ଯିଏ ସର୍ବପ୍ରକାଶ୍ୟ ପ୍ରକାଶକ ରାମୁ, ପ୍ରକାଶକ ରାମ ରୂପରେ। ତେଣୁ ମେହେରଙ୍କର ହୋମରଙ୍କର ଇଲିଆଡ କାବ୍ୟକୁ ଦେଖିବେ, ଯଦି ଆମେ ବାଦ ଦେବା ଭାରତର ନୁହେଁ ପୃଥିବୀର ପ୍ରଥମ ସାହିତ୍ୟ କୁହାଯାଏ ହୋମରଙ୍କର ଇଲିଆଡ କାବ୍ୟ, ପ୍ରଥମ ସାହିତ୍ୟ କୁହାଯାଏ। କିନ୍ତୁ ତାକୁ ବାଦ ଦେଲେ ସମଗ୍ର ବିଶ୍ୱରେ ରାମ କଥା ଯେ କି ଆଦି ମହାକାବ୍ୟ ବରିଷ୍ଠ ଏବଂ ବଳିଷ୍ଠ। ତେଣୁ ଏଠି ଲେଖକ ବାଲ୍ମୀକି ଯେ କି ସର୍ବସମର୍ଥ ପାପୀ ଥିଲାବେଳେ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ମହାନାୟକ ଏବଂ ରାବଣ ମହାଖଳନାୟକ ହେଉଛି କିଏ ସେ ନା ରାବଣ। ଗୋଟିଏ ହେଉଛି ମହାମହୋପାଧ୍ୟାୟ ପାଇଛି ଖଳନାୟକରେ ରାବଣ, କିନ୍ତୁ ମହାପ୍ରଭୁ ଯିଏକି ଶ୍ରେଷ୍ଠ ମହାନାୟକ। ପୁଣି ବେଦଙ୍କ ପରେ ରାମାୟଣରେ ରାମ କଥା, ରାମ କଥା ଆମ କଥା, ଭଲ କଥାଟିଏ। ଭାରତ କେ ଆମ, ଭାରତ କେ ରାମ, ଭାରତ କେ ଏ ଦୁଇ ଜଣଙ୍କୁ ଦେଖିକି ଆସିଲେ ଇଂରେଜ ମାନେ ଯେତେବେଳେ ଯାଇ ପହଞ୍ଚିଲେ ଆମ ଦେଶରୁ। ତେଣୁ ସେ କ'ଣ କଲେ ନା ଗୋଟିଏ କଥା ଦେଖିବେ, ଯଦି ବେଦଙ୍କ ପରେ ରାମାୟଣ ହେଉଛି ବିଶ୍ୱର ବୃହତ ଆଚାର ସଂହିତା ରାମାୟଣକୁ କୁହାଯାଏ, ଆଉ ତାର ଚରିତ୍ର ସମୂହଙ୍କର ଅଭିନୟ ଶତ ପରିଶତ ଯେ କି ପ୍ରତିଶତ ସେ ନିଖୁଣ ଏବଂ ପରିପକ୍ୱ। ସେଥିପାଇଁ କୁହାଯାଏ Ramayana is the our classical literature. Ramayana ଏକ ନିଛକ ଗ୍ରାମୀଣ କାହାଣୀ, ଯେଉଁଥିରେ କାହିଁକି ନା ସୂର୍ଯ୍ୟବଂଶରେ ଶ୍ରୀରାମ ଆସେ, ରାମ ଅୟନ, ଯେଉଁଥିପାଇଁ ବୈଦିକ ଅନୁଚିନ୍ତାର ବିଲକ୍ଷଣରେ ମହାପ୍ରଭୁ ହେଉଛନ୍ତି ବହୁ ସଂଯୋଗର ସେତୁ ବନି ଯାଇଛନ୍ତି।
ବହୁ ସଂଯୋଗର ସେତୁ ବନିଛନ୍ତି। ଦଶରଥ ଜନକଙ୍କ ମିଳନ ଗୋଟେ ସେତୁ, ଲଙ୍କାକୁ ଭାରତରୁ ଲଙ୍କାକୁ ଯିବା ପାଇଁ ଗୋଟେ ସେତୁ। ଖାଲି ଆମେ ସେତୁ ବନ୍ଧ କହିଲେ ସେୟାକୁ ବୁଝେନି ନା, ଦଶରଥ ଜନକଙ୍କର ମିଳନ ଇଏ ଗୋଟେ ସେତୁ, ବହୁ ସେତୁ ଅଛି। ଅଯୋଧ୍ୟା ମିଥିଳା ସମ୍ପର୍କ ସ୍ଥାପନ ଗୋଟେ ସେତୁ, ଭାଇ ଭାଇର ପ୍ରମାଣପତ୍ର ଭାଇ କେମିତି ହବା ଇଏ ଗୋଟେ ସେତୁ, ପରିବାର ପାଇଁ ଗୋଟେ ସେତୁ, ଭରତ ସମ ଭାଇ। ତେଣୁ ଏଥିରେ କ'ଣ ହେଇଛି ନା ଦୁର୍ଜନ, ସୁଜନ, ଅସତ୍ ଆଉ ସତ୍ର ମହାମିଳନ ମହାସତ୍ସଙ୍ଗରେ ପରିଣତ ହେଇଛି, ଯୋଉଥିପାଇଁ କି ମହା ଶ୍ରୀରାମ ହେଉଛନ୍ତି କ'ଣ ନା ରାଷ୍ଟ୍ର ନାୟକ ସୂର୍ଯ୍ୟ କୂଳରେ ଶ୍ରୀରାମ। ଶ୍ରୀରାମଚରିତ ମାନସରେ ବଢିଆ କଥା ଆସିଛି, ଅସୁର ମାରି ଥାପଇ ସୁରନ୍ନ ରାଖଇ ନିଜ ଶ୍ରୁତି ସେତୁ, ଜଗ ବିସ୍ତାରଇ ବିଶଦ ଯଶୁ ରାମ ଜନମ କର ହେତୁ। ପ୍ରଥମେ କୁସଙ୍ଗତାର ପରିଭାଷା ହେତୁ, ଏଥିରେ ତୁଳସୀଙ୍କ 5ଟି ହେତୁରୁ 4ଟି ଅସୁରମାନଙ୍କ ପାଇଁ ଉଦ୍ଦିଷ୍ଟ, ଯାହା ଅଭିଶାପର କାରଣ, ମାତ୍ର ଗୋଟିଏ କାରଣ ବା ହେତୁ ବର ପ୍ରଦାନ ପାଇଁ, ଯେ କି ମନୁଷ୍ୟ ସମାଜ ପାଇଁ, ଯାହା ପ୍ରସଙ୍ଗରେ ଅବତାରଣା କରାଯାଇଛି। ତେଣୁ ଏଠି ଗୋଟିଏ କଥା ଦେଖିବେ, ରାମ କଥାଟି ସୂର୍ଯ୍ୟବଂଶରେ, ରାମ କଥା ସୂର୍ଯ୍ୟବଂଶରେ ଶ୍ରୀରାମ ଆସନ୍ତି, ଏଥିପାଇଁ ବଳିଷ୍ଠ ଧରାବତରଣ ପାଇଁ ରଜ ଆଉ ତମ ଗୁଣକୁ ମହାପ୍ରଭୁ ସତ୍ୱ ଗୁଣରେ ପରିଣତ କରିଛନ୍ତି, ଯୋଉଥିପାଇଁ ପ୍ରଭୁଙ୍କ ବନବାସ, ଗୁରୋବର୍ଥେ ତ୍ୟକ୍ତମ ରାଜ୍ୟ, ପୁନଃ ଗୁରୁ ପିତୁ ମାତୁ ବଚନ ଅନୁସାରୁ, ଏସବୁ ପରମାର୍ଥ କୈନ୍ଦ୍ରିକ ହେତୁ ପାଇଁ ମନ୍ଥରା, କୈକେୟୀ, ଦଶରଥ କାହାକୁ ବି ବନବାସର ହେତୁ ନ କହି ଗୁରୁଙ୍କ ଉଦ୍ଦେଶ୍ୟରେ ଜନ୍ମର ହେତୁ, ବନବାସର ହେତୁ, ଲୀଳାର ହେତୁ, ଉପସଂହାରରେ ଅବତାରର ହେତୁ ନିଜେ ହିଁ କର୍ମ, କ୍ରିୟା ଏବଂ କାରଣ ବନିଛନ୍ତି। ସେଥିପାଇଁ କୁହାଗଲା ରାମ ଜନମ ଜଗମଙ୍ଗଲ ହେତୁ। ରାମ ଜନମ ଜଗମଙ୍ଗଳ ହେତୁ। ଜଗମଙ୍ଗଳ, ସକାଳୁ ସକାଳୁ ଆମେ କ'ଣ କରେ? ମହାପ୍ରଭୁଙ୍କର ଆଳତୀ ଦେଖେ, ଯାହାର ନାମ ମଙ୍ଗଳ ଆଳତୀ। କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଭାଷାକୁ ଯଦି ଦେଖିବା, ତୁଳସୀଙ୍କ ପଦାନୁସରଣ କରି ପ୍ରଭୁଙ୍କ ଜନ୍ମର କାରଣ ଏକମାତ୍ର ଜଗତ ମଙ୍ଗଳ, ଯେଉଁଥିପାଇଁ ସେ ଭଲ ସୁନ୍ଦର ବର୍ଣ୍ଣନା କରିଛନ୍ତି। ଗୋପାଳକୃଷ୍ଣ କହେ, ହେ ଜଗନ ମଙ୍ଗଳ, ଯାହା କରିବ ତୁମ ଚିତ୍ତ, ଆପଣା କୃପାଳୁପଣକୁ ବଳି ମୋ ଦୁଷ୍କୃତ ନୁହଁ ଭାରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ। କେଡ଼େ ସୁନ୍ଦର କଥା ଦେଖିଲେ। ତେଣୁ ଏଠି ଗୋଟିଏ ଜିନିଷ ଆପଣ ଦେଖିବେ, ରାମାୟଣ ଯେତେବେଳେ ମହାପ୍ରଭୁ ଆସନ୍ତି, ଭଗବାନଙ୍କର ଜନ୍ମ ତିଥି ଆସେ ନବମୀ ତିଥିରେ, ସୂର୍ଯ୍ୟ କୂଳରେ, ଆଜିରବିବାର, ସମଗ୍ର ଶାସ୍ତ୍ରରେ ପୂର୍ଣ୍ଣ ବ୍ରହ୍ମଙ୍କର ଲୀଳା ଅବତାର, ସୂର୍ଯ୍ୟ ପରି ପ୍ରଭୁ ପ୍ରକାଶ ଏବଂ ପ୍ରଚଣ୍ଡ ଗୁଣର ଅଧିକାରୀ ପ୍ରଭୁ ରାମଚନ୍ଦ୍ର ଏବଂ ରାମଭଦ୍ର ମଧ୍ୟ। ରାମଚନ୍ଦ୍ରାୟ ରାମଭଦ୍ରାୟ ଅବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ କୁହାଯାଏ। ଅର୍ଥାତ୍ ଯିଏ ହେଉଛନ୍ତି ଶୀତଳର ପ୍ରତୀକ ବା ଶୀତଳତାରେ ଯେତିକି ମହାନ, ଭଦ୍ରତାରେ ମଧ୍ୟ ସେତିକି ବଳିଷ୍ଠ। ଆଉ ଯାହାକି ମହାପ୍ରଭୁ ଶ୍ରୀରାମ ସୂର୍ଯ୍ୟକୂଳରେ ଜନ୍ମ ନେଲା ପରେ ଭାରତବର୍ଷରେ ଗଣତନ୍ତ୍ର ଶାସନର ବୀଜ ବପନ ହୁଏ, ରାଜନୀତି ଆରମ୍ଭ ହୁଏ, ଯାହା କୁହାଯାଏ ରାଜ୍ୟର ଜନସାଧାରଣଙ୍କ ପାଇଁ ନିହାତି ହିତ କରିବା ପାଇଁ, ହିତ କରି ତିନି ପିଢ଼ି ପାଇଁ ଧନ ସଞ୍ଚୟ କରି ରଖେଇବାର ବାଟ ଦେଖେଇବା। ତେଣୁ ତାପରେ ଯିଏକି ସାହସୀ, ବିଳାସୀ ଏବଂ ଅତିମାନବ ମଧ୍ୟ, ଯେଉଁ ଭଗବାନ ଶ୍ରୀରାମ ଯିଏ ନିରାକାର ବ୍ରହ୍ମ ଓ ସାକାର ରୂପରେ ସାଧାରଣ ମାନବ ଭଳି ଚଳନଶୀଳ ଥିଲେ, ପୁଣି ନିଜର ଜନ୍ମ ପାଇଁ ନିଜେ ପ୍ରକଟ ହେବା। ଆପଣ ଜାଣିନାହାନ୍ତି କି? ବଢ଼ିଆ କଥା। ନିଜର ଜନ୍ମ ପାଇଁ ନିଜେ ପ୍ରକଟ ହେବା କହିବାର ଅର୍ଥ କ'ଣ? ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ, ଲୋଚନ ଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି, ଯୋ ସହଜ କୃପାଲା ଦୀନ ଦୟାଲା ଯୋ ସହଜ କୃପାଲା ଦୀନ ଦୟାଲା, ଯିଏ ଦୀନ ଦୟାଲ ମହାପ୍ରଭୁଙ୍କୁ କୃପା କରନ୍ତି ଅତି ସହଜରେ, ସହଜରେ କୃପା କରନ୍ତି ଏବଂ ଦୀନ ଦୁଃଖୀ ଦରିଦ୍ରମାନଙ୍କର ଯିଏ ଦୟାକାରୀ। ତେଣୁ ତାଙ୍କୁ କ'ଣ କୁହାଯାଏ? ଯୋ ମହାପ୍ରଭୁ ଜୀବକୁ ଅତି ସହଜରେ ଦୟା କରିବାର ମହାପ୍ରଭୁ ହେଉଛନ୍ତି। ତେଣୁକରି ଏଠି ଗୋଟିଏ ଜିନିଷ ଦେଖିବେ, ତାଙ୍କୁ କୁହାଯାଏ ଯିଏ ମହାପ୍ରଭୁ ଶ୍ରୀରାମ, ଯିଏ ଜନ୍ମ ଲାଭ କରନ୍ତି ସୂର୍ଯ୍ୟବଂଶରେ, ସୂର୍ଯ୍ୟବଂଶରେ ଶ୍ରୀରାମ। ତେଣୁ ଏଠି ଆହୁରି ଗୋଟେ ଏତେ ବଢ଼ିଆ ଜିନିଷ ରହିଛି, ମାନେ ରାମ କଥାରେ ବା ରାମ କଥା ଆପଣ କୁହନ୍ତୁ, କୃଷ୍ଣ କଥା କୁହନ୍ତୁ, ଯାହା କଥା ବି କହୁଛନ୍ତି କୁହନ୍ତୁ, ମୂଳ କଥା ଦେଖିଲେ ସବୁର ମୂଳରେ ଜଗନ୍ନାଥ, କିନ୍ତୁ ସମସ୍ତେ ନିଜ ନିଜର ସ୍ଥାନରେ ପରିପୂର୍ଣ୍ଣ। ତେଣୁ ଏଠି ଗୋଟିଏ କଥା ଦେଖିବେ ଯେ ପ୍ରଥମ ବିଶ୍ୱରେ ଯଜ୍ଞର ରକ୍ଷାକର୍ତ୍ତା ସାଜିବା ଅର୍ଥ ତାଡ଼କା ପ୍ରସଙ୍ଗରୁ ରାମଙ୍କ କଥା ଆରମ୍ଭ। କେମିତି ନା ତାଡ଼କା ଯଜ୍ଞ ଭଗ୍ନ କରିଦେଉଥିଲା, ବିଶ୍ୱାମିତ୍ର ଆସିକି ପହଞ୍ଚିଲେ, ସେ ଜାଣିଛନ୍ତି, କିନ୍ତୁ ସେ କହିଲେ ମାନେ ରାମଙ୍କ ବିନା ନିଶିଚର ମାନେ ମରିବେନି, ତେଣୁ ଆସିକି ପହଞ୍ଚିଲେ, ମାଗିକି ନେଇକି ଗଲେ। ଏଠି ଆଶ୍ଚର୍ଯ୍ୟ, ଜଣେ ଋଷି ମୁନି ତାଙ୍କର ଅଧିକାର, ସେ ଦଶରଥ ଭୟରେ ଥିଲେ, ଲୁଚିବାକୁ ଯାଉଥିଲେ, ବଶିଷ୍ଠ ବୁଝେଇଛନ୍ତି ସେ କ'ଣ ପାଇଁ ଆସିଛନ୍ତି, ଥରେ ଦେଖ ଯେ ମୁଁ ରାମଙ୍କୁ ନେବି, ମାନେ ମୋ ହୃଦୟକୁ, ତାଙ୍କ ହୃଦୟକୁ, କାରଣ ସେ ଯଜ୍ଞ ରଖିବା ପାଇଁ ଜନ୍ମ, ଯଜ୍ଞର ସେତୁ ସିଏ। ପୁଣି ରାମଙ୍କ ଭଳି ସୂର୍ଯ୍ୟବଂଶରେ ଯିଏକି ପ୍ରଜାନୁରଞ୍ଜନ ରାଜା ଅନ୍ୟ କେହି ନାହାନ୍ତି, ଅନ୍ୟ ଅବତାର ଠାରୁ ବେଶୀ ଭୃତ୍ୟପ୍ରିୟ ଅବତାର ହେଉଛି ଶ୍ରୀରାମ ଅବତାର, ଯିଏ ନିଜକୁ କଷ୍ଟ ଦେଇଥିବା ମା କୈକେୟୀଙ୍କୁ ନିନ୍ଦା ନ କରି ତାଙ୍କୁ ସ୍ତୁତିଗାନ କରିଛନ୍ତି, ତାଙ୍କୁ ସମ୍ମାନ ଦେଇଛନ୍ତି। ଇଏ ରାମଙ୍କଠୁ ଶିଖ। ଏପଟେ ନୃତ୍ୟ ଆମର ଉତ୍କଳୀୟ ପରମ୍ପରାର ନୃତ୍ୟ, କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ଏଠି ଆସି ନୃତ୍ୟ ପରିବେଷଣ, ହଳଦିଆ ନାଲି କମ୍ବିନେସନ, ମୋତେ ଲାଗିଲା ଜଗନ୍ନାଥଙ୍କ ରଥ ଆଗରେ ଚାଲିଛି। ଆଉ ଇଏ ରଥର ବସ୍ତ୍ର, ପୁରା ବସ୍ତ୍ରଟି ଭଲ କମ୍ବିନେସନ୍ ଅଛି, ପାଦରେ ଅଳତା, ହଁ ଏପଟେ ଧବଳ ବଢ଼ିଆ ସୁନ୍ଦର ଭାବରେ ବେଶଭୂଷା, ଏଇଆ କେଡ଼େ ସୁନ୍ଦର ଭାବରେ ଇଏ ଏଠି ପରିବେଷଣ କରୁଛନ୍ତି ସିଂହଦ୍ୱାରରେ। ଯେ ପ୍ରଭୁ ଆଗକୁ ଯଦି କେବେ ନାଚିବାକୁ ଯିବି, ଆଗ ତୋ ପାଖେ ନାଚିଥିବି, ତେଣୁ ମୁଁ ଆଉ କେଉଁଠି ଯେମିତି ହାରିବିନି। ତେଣୁ ଇଏ ମୋତେ ଲାଗୁଛି ଆଜି ଉତ୍କଳର ଗୋଟେ ଶ୍ରେଷ୍ଠ ଉତ୍କଳ, ଉତ୍କୃଷ୍ଟ କଳାର ଦେଶ ହେଉଛି ଉତ୍କଳ। ଉତ୍କଳର ପରମ୍ପରା ଅନୁସାରେ ଓଡ଼ିଶୀ ନୃତ୍ୟ ଯିଏ ଆଜି ସାରା ଦେଶରେ ଚହଳ ସୃଷ୍ଟି କରେ, ଓ ଉତ୍କଳର ଇଏ ସ୍ୱତନ୍ତ୍ର ନୃତ୍ୟ। ଯଦିଓ ଗୋଟେ ଭଲ କଥା ଆସିଥାଏ, ଆମେ ଆଜି ଓଡ଼ିଶା ବୋଲି କହିବା ପାଇଁ ଆମେ ମଧ୍ୟ ଗର୍ବିତ, ଆଉ ଓଡ଼ିଶୀ ନୃତ୍ୟ ଇଏ। ତେବେ ଯାହା ହଉ, ଏଠି ଆଉ ଗୋଟିଏ କଥା ଦେଖିବେ, ଯେଉଁ ହନୁମାନ ମାନେ ଯିଏ ମହାପ୍ରଭୁ ଶ୍ରୀରାମଙ୍କ କଥା ଆସେ, ଯିଏ ଅଙ୍କ ମଧ୍ୟରେ ଶେଷ ଏବଂ ଶ୍ରେଷ୍ଠ ଅଙ୍କରେ ଜନ୍ମ ନେବା, ପୁଣି ଯିଏ ସେବକ ଏବଂ ଖଳମାନଙ୍କ ପାଇଁ ସମାନ ଦୃଷ୍ଟି ରଖନ୍ତି, ସିଏ ହେଉଛନ୍ତି ରାମ। ସେଇ ହେଉଛନ୍ତି ରାମ। ସେବକ ପାଇଁ ଆଉ ଖଳମାନଙ୍କ ପାଇଁ ସମାନ ଦୃଷ୍ଟି ରହିଥାଏ। ଗୋଟେ ଭଲ କଥା ହେଲା, ଅଙ୍କ ମଧ୍ୟରେ ଯିଏ ଶେଷ, ତାଙ୍କୁ ଭାଗ ଶେଷ ବୋଲି କୁହାଯାଏ ଅଙ୍କ ମଧ୍ୟରେ। ଆଶ୍ଚର୍ଯ୍ୟ ଲାଗୁନି ଆପଣମାନଙ୍କୁ? ଆଜି ଆପଣମାନେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏ ପିଲାଟି ଯେଉଁଠି ଆମର ନୃତ୍ୟ ପରିବେଷଣ କରୁଛନ୍ତି, ବାସ୍ ଟିକିଏ ଆଡ଼ିକି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦିନକେ 3 ଥର ହେଉଛି, ସକାଳ 9ଟା, ମଧ୍ୟାହ୍ନ ମାନେ ଦିନ 12:30 ଏବଂ ସନ୍ଧ୍ୟା 7ଟା। ଆଉ କିଛି ସମୟ ପରେ ସନ୍ଧ୍ୟା 7ଟାରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଆଉ ମାନେ ସପ୍ତାହ 7 ଦିନ ଯାକ। ଆଉ ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ନ ପଡ଼ିବା ପାଇଁ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ଆପଣମାନେ ଆସିବେ, ଯେଉଁମାନେ ଜୟ ଜଗନ୍ନାଥ ଟିଭି ୟୁନିଫର୍ମ ପିନ୍ଧିଥିବେ, ଲେଖା ହେଇଥିବ ଜୟ ଜଗନ୍ନାଥ, ତାଙ୍କୁ ହିଁ ପଚାରିବେ ଯେ ଭକ୍ତ ଅନୁଭୂତି କେତେବେଳେ ଆରମ୍ଭ ହେବ ଜୟ ଜଗନ୍ନାଥ ଟିଭିର। ଆଉ ଯାହାକୁ ପଚାରିବେ ଆପଣ ସଠିକ୍ ଉତ୍ତର ପାଇପାରିବେ ନାହିଁ। ପାଇବେ ନ ପାଇବେ ଆମେ କହିପାରିବୁନି, ପାଇବେ ନ ପାଇବେ ଆମେ ଜାଣିନୁ, କିନ୍ତୁ ତାଙ୍କୁ ହିଁ ପଚାରିବେ, ତାହେଲେ ସେ କହିବେ ଯେ ନାଇଁ। ଏଠି କେଡ଼େ ସୁନ୍ଦର ମୁଦ୍ରାଟି ସେ ଦେଖେଇଲେ। ଓଡ଼ିଶୀ ପରମ୍ପରା ଯାହା ମହାପ୍ରଭୁଙ୍କ ପାଖରେ ଓଡ଼ିଶୀ ଦେବଦାସୀ ମାହାରୀ, ଯାହାକି ଦେବଦାସୀ ନୃତ୍ୟ ବିଲୁପ୍ତ ପ୍ରାୟ, ତେଣୁ ଆମେ ସେ ନୃତ୍ୟ ପରିବେଷଣର ଦୃଶ୍ୟକୁ ଦେଖୁଛେ। ତେବେ ଆପଣ ଏଇଠି ଗୋଟେ କ'ଣ ହେଲା, ଅଙ୍କର ଶେଷ, ଅଙ୍କର ଶେଷ ହେଉଛି ରାମ। ଶଙ୍କର ଭଗବାନ ସବୁ ବାଣ୍ଟି ଦେଲେ, ସମସ୍ତଙ୍କୁ ସବୁ ଦେଇଦେଲେ, ଯୋଡ଼ିଏ ଅକ୍ଷର ଶେଷକୁ ରଖିଲେ, ସେ ଯୋଡ଼ିକ ଅକ୍ଷର ସେ କାହାକୁ ଦେଲେନି।
ସେ ଯୋଡ଼ିକ ଅକ୍ଷର କ'ଣ ନା ରାମ। ଆପଣମାନେ ଗୋଟେ ବିଚାର କରନ୍ତୁ, ଆଜି ଗୋଟେ ମ୍ୟାଥମେଟିକ୍ସ ପଢ଼ିବା। ଆପଣମାନେ ଯେ ଯେ ନିଜ ନାମକୁ ଉଚ୍ଚାରଣ କରନ୍ତୁ, ସାରେ ଆପଣ ନିଜ ନାମ ଉଚ୍ଚାରଣ କରନ୍ତୁ, ଯେ କେହି ହୁଅନ୍ତୁ, ହଁ କ'ଣ ଆପଣଙ୍କ ଯେଉଁ ନାଁରେ ଆପଣ ଆପଣଙ୍କ ନାଁ ଧରନ୍ତୁ, ଉଚ୍ଚାରଣ କରନ୍ତୁ କେତେଟା ଅକ୍ଷର। ଆଚ୍ଛା, ତାକୁ ଦୁଇରେ ଗୁଣନ୍ତୁ। ଦୁଇରେ ଗୁଣିଲେ ଆପଣଙ୍କ ନାଁକୁ ଧରି ନିଅନ୍ତୁ, ଆପଣଙ୍କ ନାଁ ଗଣେଶ, ଦୁଇରେ ଗୁଣିଲେ ତିନିଟା ଅକ୍ଷର, ଦୁଇରେ ଗୁଣିଲେ ହେଲା 6। ସେମିତି ମୁଁ ଏକ୍ଜାମ୍ପଲ୍ କହିଦେଲି। ଧରି ନିଅନ୍ତୁ ଆପଣଙ୍କ ନାଁ ତାରା ପ୍ରସାଦ, 3 2 5ଟା ଅକ୍ଷର। ଆପଣଙ୍କ ନାଁ ତାରକେଶ୍ୱର, ଆପଣ 3 କେତେ ହେଲା 4, 4 4 ଦୁଗୁଣା 8। ତେଣୁ ଆପଣଙ୍କ ନିଜ ନାମକୁ ନିଜେ ଧରନ୍ତୁ, ମୁଁ ଜାଣିନି। ଆଚ୍ଛା, ନିଜ ନାମକୁ ଦୁଇରେ ଗୁଣନ୍ତୁ, ଗୁଣିକି ପୁଣି ତାକୁ ଚାରିରେ ଗୁଣନ୍ତୁ, ଯେତିକି ହେଲା ହିସାବ କଲେ। ଦୁଇରେ ଗୁଣିଲେ ନିଜ ନାମର ଅକ୍ଷରକୁ, ତାକୁ ଦୁଇରେ ଗୁଣି ସାରି ପୁଣି ଚାରିରେ ଗୁଣନ୍ତୁ, ତାପରେ ଦେହରେ ଦୁଇ ମିଶାନ୍ତୁ, ମିଶେଇଲେ, ମିଶେଇ ସାରିକି ତାକୁ 8ରେ ଡିଭାଇଡ୍ କରନ୍ତୁ ବା 8ରେ ହରି ଦିଅନ୍ତୁ। 8ରେ ହରିଲେ ଦେଖନ୍ତୁ କ'ଣ ଭାଗଶେଷ ରହିଲା। ଭାଗଫଳର ଆବଶ୍ୟକ ନାହିଁ, ଭାଗଶେଷ ରହିଲା 2। ଭାଗଫଳ କିଛି ଦରକାର ନାହିଁ, ଭାଗଶେଷ 2। ସେ 2 ହେଉଛି ରାମ, ଆତ୍ମା ରାମ। ସମସ୍ତଙ୍କ ସବୁ ଯୋଉ ଘଟ ଘଟ ପେ ବୈଠା କୁହାଯାଏ। ଆମେ ଆଗରୁ କହୁଥିଲେ ନା, ରାମ ଜନ୍ମ ହେତୁ ଅନେକା, ପରମ ବିଚିତ୍ର ଏକ ତେ ଏକା, ଏକ ରାମ ଜଗତ ପସାରା, ଦୁସରା ରାମ ଜଗତ ସଂହାରା, ତିସରା ରାମ ଘଟ ଘଟ ପେ ବୈଠା। ସେମିତି ଆତ୍ମା ରାମ ଯେ ରାମ ରୂପରେ ଆତ୍ମାରେ ବିଚରଣ କରୁଛନ୍ତି, ସେ ଭାଗଶେଷ ରହିଲା 2। ଆପଣ ବିଚାର ଭଲ କରନ୍ତୁ। ତେଣୁ ଆଉ ଗୋଟିଏ ନ୍ୟାୟରେ ଦେଖିବେ, ଏଥିରେ କେତେ ଗୁଡ଼ିଏ ଭାଜ୍ୟ ରାମ, ଭାଜକ ଭରତ, ଭାଗଫଳ ଶତ୍ରୁଘ୍ନ, ଭାଗଶେଷ ହେଉଛନ୍ତି ଶେଷନାଗ। ଇଏ ଗୋଟିଏ ଦର୍ଶନରେ ବହୁତ ଦର୍ଶନ ଅଛି। ରାମ ଜ୍ଞାନ, ଭରତ ଭକ୍ତି, ଲକ୍ଷ୍ମଣ ବୈରାଗ, ସୀତା ଶାନ୍ତି, ଶତ୍ରୁଘ୍ନ କର୍ମ। ଇଏ ହେଉଛନ୍ତି ରାମାୟଣର କଥା। ଆମେ ଯେଉଁ ରାମ କଥା, ଆମ କଥା, ଇଏ ରାମ କଥା ହିଁ ତାହା ଯେ ରାମ ଜ୍ଞାନ, ଭରତ ଭକ୍ତି। जो हो न तो ଭକ୍ତ ଭରତକୁ, जो हो न हो ତ ହୋ ନ ଜନ୍ମ ଭକ୍ତ ଭରତକୁ। ଯେ ଭରତ ଯଦି ନଥାନ୍ତେ ତାହେଲେ ଆମେ ଭାଇ ଭାଇର ସମ୍ପର୍କ କ'ଣ ଜାଣିପାରିନଥାନ୍ତେ, ଜାଣିନଥାନ୍ତେ, ମାର୍ଗ ଅନୁସରଣ କରିପାରିନଥାନ୍ତେ। ଲକ୍ଷ୍ମଣ ଯିଏ ବୈରାଗ୍ୟର ପ୍ରତୀକ, ପୂର୍ଣ୍ଣ ବୈରାଗ, କାମନା ନାହିଁ। ସୂର୍ପଣଖା ଆସୁଛି, ପ୍ରେମ ଭିକ୍ଷା କରୁଛି, ଆବଶ୍ୟକ ନାହିଁ ମୋର ସେ ପ୍ରେମ ଭିକ୍ଷା ଦରକାର ନାହିଁ। ବୁଝିପାରୁଛନ୍ତି ତ? ଲକ୍ଷ୍ମଣଙ୍କ ଠାରୁ ବୈରାଗ୍ୟ ଶିଖ। 14 ବର୍ଷ ଅନାହାର ଅନିଦ୍ରା, ମା କହିଦେଇଛନ୍ତି, ବୋଇଲେ ସୁମିତ୍ରେ ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣି, ବିନିଦ୍ରେ ସର୍ବ ସର୍ବରିଙ୍କି ହରିବୁ ଘେନି ଧନୁସର ପାଣି, ବଧୁ ଯାଉଛି ସଙ୍ଗେ, ବଧୁ ସାଙ୍ଗରେ ଯାଉଛି। ବଡ଼ ମାୟାବୀ ରାକ୍ଷସ ପୁଙ୍ଗେ, ବଡ଼ ମାୟାବୀ ରାକ୍ଷସ ମାନେ ଅଛନ୍ତି, ସେମାନେ ବୋହୁ ଯାଉଛି। ତେଣୁ ତୁ ବିନିଦ୍ରେ ସର୍ବ ସର୍ବ, ସବୁ ରାତିକି ବିନିଦ୍ରେ, ନିଦ୍ରା ଯିବୁନି। ଚିନ୍ତା କରନ୍ତୁ, ବୈରାଗ୍ୟ ଶିଖ। ତାପରେ ସୀତାଙ୍କ ଠାରୁ ଶାନ୍ତି ଶିଖ, ସୀତା ଶାନ୍ତି ସମାହିତା, ଶାନ୍ତି ଶିଖ। ଆଉ ଶତ୍ରୁଘ୍ନଙ୍କ ଠାରୁ କର୍ମ ଶିଖ। ତେଣୁକରି ରାମ ଜ୍ଞାନ, ଆଉ ଗୋଟେ ରାମ ଜ୍ଞାନ, ଲକ୍ଷ୍ମଣ ବୈରାଗ୍ୟ, ସୀତା ଭକ୍ତି। ପୁଣି ଅନ୍ୟ କଥାରେ ରାମ ବ୍ରହ୍ମ, ଲକ୍ଷ୍ମଣ ଜୀବ, ସୀତା ମାୟା। ଆପଣ କହିବେ ଆଜ୍ଞା ଇଏ ବୋଝ ତ ଯାଉଛି, ଦେଖିଲେଣି କ'ଣ ଏଠି ବ୍ରହ୍ମ ଜୀବ ମାୟା କହିଲେ? ହଁ, ଭଲ କଥାଟିଏ ଦେଖନ୍ତୁ। ଯେତେବେଳେ ଆଗରେ ରାମ ଯାଉଛନ୍ତି, ମଝିରେ ମା ଜାନକୀ ଯାଉଛନ୍ତି, ପଛରେ ଲକ୍ଷ୍ମଣ ଯାଉଛନ୍ତି, ସେଠି ସନ୍ଥ ତୁଳସୀ ଟିପ୍ପଣୀ କଲେ, ଆଉ ରହିପାରିଲେନି। କ'ଣ କହିଲେ? ରାମ ଲଖନ ବିଚି ସିଆ ସୋ ହୋଇ କେସେ, ବ୍ରହ୍ମ ଜୀବ ବିଚି ମାୟା ଜେସେ। ଇଏ ହଉଛି ମାୟା। ଦେଖିଲେ ମା ଆଳତୀ, ଏଠି ମହାପ୍ରଭୁଙ୍କ ଆଳତୀ ଦେଖିବା ପାଇଁ ସମସ୍ତେ ସବୁ ମାୟାକୁ ପରିହାର କରି ଆମେ ସଂସାରରେ ସମସ୍ତେ ଏକାଠି ଏଠି ହାତ ଯୋଡ଼ି ଦେଇଛନ୍ତି। ମଉସା ପକ୍ୱ ଶ୍ମଶ୍ରୁ ପକ୍ୱ କେଶ, କିନ୍ତୁ ମୁଁ ପ୍ରଭୁ ତୋ ପାଖକୁ ଟିକେ ଆସିଛି, ଆଖି ମୁଦି ହେଇଯାଉଛି, ମୁଦ୍ରିତ ନୟନ ହେଇଯାଉଛି, କାହିଁ କେତେବେଳୁ ଆସିଛି, ତୋ ଆଳତୀ ଟିକେ ଦେଖିକିରି ଯିବି। ଦେଖୁଛନ୍ତି ଭକ୍ତ ହାତ ମୁହଁ ଯୋଡ଼ି ଦେଇକି ହାତ ଯୋଡ଼ି ଦେଇଛନ୍ତି, କିଛି ବାକ୍ୟ ନାହିଁ, କେବଳ ଅପେକ୍ଷା ଗୋଟିଏ, ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି, ଆଖି ବୁଜି ହେଇଯାଉଛି। ଇଏ ମାଟି ଭଲ ଲକ୍ଷଣବନ୍ତ ମାଟିରେ ହଁ, ବାଁ ପଟେ ଗୋଟେ ବିରାଟ ବଡ଼ କଳା ଯାଇ, ଭଲ ପଇସା ଗୁଡ଼ିଏ ଭଲ ରଖିଥିବ ଆଉ ନାଇଁ କି? ଆଚ୍ଛା ହଉ। ତେଣୁ ଭକ୍ତମାନେ ଭଗବାନଙ୍କ ନିକଟରେ କେତେ ସୁନ୍ଦର ଭାବରେ ହାତ ଯୋଡ଼ିକି ଭଗବାନ ଚାହିଁ। ତେଣୁ ଏଠି ଗୋଟିଏ କଥା ହେଲା, ଲକ୍ଷ୍ମଣଙ୍କୁ ବ୍ରହ୍ମ ହେଉଛନ୍ତି, ରାମ ଆଗରେ ବ୍ରହ୍ମ, ଲକ୍ଷ୍ମଣ ପଛରେ ଜୀବ, ସୀତା ମଝିରେ ରହିଲେ ମାୟା। ଜୀବ ମାୟାକୁ ଅତିକ୍ରମ କଲେ ବ୍ରହ୍ମଙ୍କୁ ପାଇବ, ଆର ଦର୍ଶନ ଏଇଆ। ପୁଣି ଚିତ୍ରକୂଟରେ ରାମ ସାଜିଛନ୍ତି କନ୍ଦର୍ପ, ସୀତା ସାଜିଛନ୍ତି ରତି, ଲକ୍ଷ୍ମଣ ସାଜିଛନ୍ତି ପ୍ରହରୀ। କଥାଟି କେତେ ଗୁରୁତର କଥା ଦେଖୁଛନ୍ତି। ତେଣୁ ପ୍ରଭୁଙ୍କ ଜନ୍ମ ରାମାୟଣରେ ହେଉଛି ପ୍ରାକଟ୍ୟ ଲୀଳା। ଅହଲ୍ୟାଙ୍କ କଥାରେ ଗୋସ୍ୱାମୀ ସୁନ୍ଦର କଥା କହନ୍ତି, ପ୍ରଗଟ ଭୟ ତପ ପୁଞ୍ଜ ସହି, ଦି ହାତ ଯୋଡ଼ି ଦେଇଛନ୍ତି। ଦି ହାତ ଯୋଡ଼ି ଦେଇକି ସଂସାର ମତେ ଯାହା ଦେଇଛ ସବୁ ସଂସାର ଦେଖିଲି, ଏଣିକି କ'ଣ କରିବି ନ କରିବି ପ୍ରଭୁ ତମେ ଜାଣିଥିବ। ତେଣୁ ଦି ଜଣଙ୍କର ପ୍ରାକଟ୍ୟ ହିଁ ଜଳରୁ। କ'ଣ ପ୍ରାକଟ୍ୟ କେମିତି? ଜଳରୁ ଅଗ୍ନି, କାଠରୁ ଅଗ୍ନି। ଆପଣ ଦେଖନ୍ତୁ, କାଠରୁ ଅଗ୍ନି ପ୍ରାକଟ୍ୟ, କାଠରୁ ଜଳ, ମାନେ ଜଳରୁ ଅଗ୍ନି ମଧ୍ୟ ଆସନ୍ତି। ତେଣୁ ଚିକିମିକି ପଥରରୁ ଅଗ୍ନି କାହାରିକୁ ପ୍ରକଟ, ଯୋଉ ଚିକିମିକି ପଥରରୁ ମଧ୍ୟ ଅଗ୍ନି ବାହାରେ। ଭକ୍ତ ଯୋଡ଼ିଛନ୍ତି ହାତ, ଆପଣ ଦେଖୁଛନ୍ତି ଏମିତି ମା ଯେମିତି ସିନ୍ଦୁର ଜକଜକ ଦେଖାଯାଉଛି, ପାଚିଲା କେଶରେ ସିନ୍ଦୁର ନାଉଥା। ମହାପ୍ରଭୁ କରନ୍ତୁ ଦୀର୍ଘାୟୁ ହୁଅ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ମହାପ୍ରଭୁଙ୍କ ଆଳତୀ ଦେଖିବା ପାଇଁ ଅପେକ୍ଷା କରିଛ। ଏଇ ଏ କାନରେ କ'ଣ ହେଡଫୋନ ଦେଇକି ତୁ ଝିଅ ଆଉଛୁ କିରେ? ଏ ଭଲ ହେଇଛି, ମତେ ଦବୁ? ସିଏ ଦବନି, ନାଇଁ ପଳେଇଲାଣି ଆଉ। ତେଣୁ ଚିକିମିକି ପଥରରୁ ଯେଉଁ ଅଗ୍ନି ବାହାରେ ତାକୁ ପ୍ରକଟ କୁହାଯାଏନି, କିନ୍ତୁ ଜଳରୁ ଅଗ୍ନି ତାହା ପ୍ରକଟ, କାଠରୁ ଅଗ୍ନି ଅରଣୀ କୁହାଯାଏ ତାହା ପ୍ରକଟ। କାରଣ ବ୍ରହ୍ମ ଯାହାଙ୍କୁ ବେଦରେ ଅପୌରୁଷେୟ, ବେଦାନ୍ତରେ ତତ୍ତ୍ୱମସୀ, ଦର୍ଶନ ଶାସ୍ତ୍ରରେ କହନ୍ତି ଅଜ। ସେଥିପାଇଁ ଶ୍ରୀମଦ ଭଗବତ ଗୀତା ବଢ଼ିଆ ସୁନ୍ଦର କହନ୍ତି, ନହି ପ୍ରକାଶ୍ୟ ସର୍ବସ୍ୟ ଯୋଗ ମାୟା ସମାବୃତ, ମୂଢ଼ୋ ନାଭି ଜାନାତି ଲୋକେ ମାମ ଜମବ୍ୟୟ। ମୂଢ଼ମାନେ ୟାକୁ ଜାଣିବା ସହଜରେ। ସେ ଝିଅ ସିଆଡ଼େ ଚାହିଁ ଚାହିଁ ଯାଉଛି, ସେ ଝିଅ ସିଆଡ଼େ ଚାହିଁ ଚାହିଁ ଯାଉଛି। ତେଣୁ ଏଠି ଗୋଟିଏ କଥା ଆସିଲା କ'ଣ ନା, ଯିଏ ଅଙ୍କର ଶେଷ ଆଉ ଶ୍ରେଷ୍ଠ ଅଙ୍କରେ ଜନ୍ମ ନିଅନ୍ତି ସିଏ ହେଉଛନ୍ତି ରାମ। ତେଣୁ ସେବକ ଆଉ ଖଳମାନଙ୍କ ପାଇଁ ସମାନ ଦୃଷ୍ଟି। ଅବତାରର ଶେଷ ପର୍ଯ୍ୟନ୍ତ ନିଜକୁ ଭଗବାନ ବୋଲି କେବେ ରାମ କହିନାହାନ୍ତି। ଜଣେ ପ୍ରଜାର କଥାରେ ପ୍ରାଣପ୍ରିୟା ସୀତାଙ୍କୁ ମଧ୍ୟ ପରିତ୍ୟାଗ କରିଛନ୍ତି। ଏଠି 100 ପୁତଳି ଜାଳିଲେ ବି କିଛି ଫରକ ପଡ଼ିବନି। ତେଣୁ ରାମ ଶବ୍ଦରେ ସୂର୍ଯ୍ୟବଂଶରେ ଶ୍ରୀରାମ ଆସନ୍ତି। ରାମ ଶବ୍ଦରେ ବେଦ, ଉପନିଷଦ, ପୁରାଣ, ଇତିହାସ ସବୁ ମିଶିକି ରହିଛି କେବଳ ରାମ ଶବ୍ଦରେ। ରାମ ଶବ୍ଦରେ ଯୋଉଠି ମାନେ ର ଆ ମ। ତେଣୁ ଯାହାଙ୍କର କବି ବାଲ୍ମୀକି ଏକମାତ୍ର ସନ୍ଥ ଯେ ନିଜର ପୂର୍ବ ଧୃଷ୍ଟତାକୁ ପଛରେ ପକେଇ ପରେ ମହାନ ହେଇଛନ୍ତି। ଆପଣ ଚିନ୍ତା କଲେ ସିଏ ହେଉଛନ୍ତି ରାମ। ସେଇ ରାମଙ୍କର କଥା ଆଉ ରାମାୟଣର କଥା। ତେଣୁ ସୂର୍ଯ୍ୟବଂଶରେ ସୂର୍ଯ୍ୟ ଥିଲାବେଳେ ପ୍ରଭୁ ଜନ୍ମ ନେବାରୁ ଚନ୍ଦ୍ରଙ୍କର ମିନତି, ଚନ୍ଦ୍ର କହିଛନ୍ତି ପ୍ରଭୁ ଆପଣ ଅତି ଶୀତ ନା ଘାମା, ଅତି ଶୀତ ନାହିଁ କି ମାନେ ଗରମ ନାହିଁ, ଆପଣ ଠିକ ଦିନ ଦ୍ୱିପ୍ରହରରେ ଜନ୍ମ ନେଇଛନ୍ତି, ମଧ୍ୟାହ୍ନ ସମୟରେ ଧନୁକୁ ଭାଙ୍ଗିଛନ୍ତି। ମଧ୍ୟ ଲୀଳା ଗୁଡ଼ିକ ବହୁତ ଶ୍ରୀରାମଙ୍କର, କିନ୍ତୁ ମୋ ପ୍ରତି କାହିଁ କପଟ କଲେ ନା? ଚିନ୍ତା କରନି। ମହାପ୍ରଭୁ କଥା ଦେଲେ। କ'ଣ କଥା ଦେଲେ ନା, ଆଗାମୀ ଜନ୍ମରେ ତୁମେ ଥିବାବେଳେ ଆସିବି, ତୁମ ବଂଶରେ ହିଁ ଆସିବି। ଏ ବଂଶରେ ସୂର୍ଯ୍ୟପୁତ୍ରଙ୍କୁ ରକ୍ଷା କରିଛି, ଆର ଜନ୍ମରେ ସୂର୍ଯ୍ୟପୁତ୍ର କର୍ଣ୍ଣଙ୍କୁ ସଂହାର କରିବି। ଆଜିଠାରୁ ତୁମ ନାମ ମିଶେଇ ମୋତେ ରାମଚନ୍ଦ୍ର ବୋଲି ଡାକିବେ। ସେଇଥିପାଇଁ ତ ବଢ଼ିଆ କଥା କହିଛନ୍ତି। କିଏ ସେ ଚାରି ଚନ୍ଦ୍ର? ଆପଣମାନେ ଦେଖିଛନ୍ତି ଚାରି ଚନ୍ଦ୍ର। ବ୍ରଜେ ତିନି ଅଭିଲାଷ ନଇଲ ପୂରନ, ତାର ଜନେ କାଲା ଚାନ୍ଦ ଗୌରବରନ। আমার ଆଜ୍ଞା ଗୁରୁ ହମା ତାରେ ଏଇ ଦେଶ, ଯାରେ ଦେଖ ତାରେ କର କୃଷ୍ଣର ଉପଦେଶ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଆମେ ଏଇଠି ଆଜି ଏ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ପରେ ପରେ ସନ୍ଧ୍ୟା 7ଟା ସମୟରେ ଅଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ମନ ଭରି ଉପଲବ୍ଧି କରିବେ। ତେବେ ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ।